ଆଜି ପର୍ଯ୍ୟନ୍ତ ମଧ୍ୟ ସମାଜରେ ଋତୁସ୍ରାବକୁ ନେଇ ଅନେକ ପ୍ରଶ୍ନ ଉଠେ, ଛୁଆଁ ଅଛୁଆଁ ଭେଦଭାବ। ଋତୁସ୍ରାବକୁ ନେଇ ଆମକୁ କେତେ ସଚେତନ ହେବାର ଅଛି ଆଉ ସ୍ୱଚ୍ଛତା ମଧ୍ୟ ସେଇଟାକୁ କେତେ ମେଣ୍ଟେନ୍ କରିବାର ଅଛି?
ତ ସେଇ ଜିନିଷଟାକୁ ଇରାଡିକେଟ୍ କରିବା ପାଇଁ, ତାକୁ ରିମୁଭ୍ କରିବା ପାଇଁ ହିଁ ମୁଁ ଷ୍ଟାର୍ଟ କରିଥିଲି ପ୍ରୋଜେକ୍ଟ ପ୍ରୀତି।
କୋଭିଡ଼ ଟାଇମ୍ରେ ଏମିତି ଗୋଟେ ସିଚୁଏସନ୍ ଆସିଯାଇଥିଲା, ସମସ୍ତଙ୍କ ମନରେ ଗୋଟେ ଭୟ ଖେଳି ଯାଇଥିଲା ସେହି ରୂପରେ। ଆପଣ ସେଇ ଟାଇମ୍ରେ କେମିତି କ'ଣ କାମ ସବୁ କରୁଥିଲେ?
ମୋ ବାପା ମୋତେ ବିଲକୁଲ ଛାଡ଼ୁନଥିଲେ ବାହାରକୁ। ତ ମୁଁ ଝଗଡ଼ା କରିକି ମୋ ବାପା ମାଆଙ୍କ ସହିତ ବାହାରକୁ ଯାଇଥିଲି। ବାହାରକୁ ଯାଇକି ଲୋକଙ୍କୁ ହେଲ୍ପ କରିଥିଲେ ବୋଲି ଘରକୁ ଯେତେବେଳେ ଫେରିବାକୁ ଆସୁଛନ୍ତି, କ୍ୱାରେଣ୍ଟାଇନ୍ରେ ରହିବେ, କେମିତି ଲାଗିବ ଆପଣ ଭାବନ୍ତୁ।
ତେବେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ବର୍ତ୍ତମାନ ଯେଉଁ ୟୁଥ୍ ଜେନେରେସନ୍ ଅଛନ୍ତି ସେମାନଙ୍କ ପାଇଁ?
ସେଲ୍ଫିସ୍ ହୁଅନି, the first message. Never kill your passion, always do follow your passion. Passion ତୁମକୁ ଏମିତି ଜାଗାକୁ ପହଞ୍ଚେଇବ, ପ୍ରଫେସନ୍ ପହଞ୍ଚେଇ ପାରିବନି।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆର୍ ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଅତିଥି କାର୍ଯ୍ୟକ୍ରମକୁ। ଶ୍ରୋତା ବନ୍ଧୁ, ଆମ ସହିତ ଯିଏ ଅତିଥି ଭାବରେ ଯୋଡ଼ି ହେଇଛନ୍ତି, ସେ ହେଉଛନ୍ତି ଜଣେ ନିଆରା ମଣିଷ। ସମସ୍ତଙ୍କ ମୁହଁରେ ହସ ଫୁଟେଇବାକୁ ସେ ବହୁତ ଭଲ ପାଆନ୍ତି, ଯିଏ ତାଙ୍କର ସେଇ ପେଶାକୁ ନେଇ ଆଗକୁ ଜୀବନ ଦେଖିଛନ୍ତି ଆଉ ସେଇ ଜୀବନ ଭିତରେ ଅନେକ ଲୋକଙ୍କର ହସ ମଧ୍ୟ ଦେଖୁଛନ୍ତି। ଆଜି ଆମ ସହିତ ଯେଉଁ ଖାସ୍ ଅତିଥି ଜଣକ ଯୋଡ଼ି ହେଇଛନ୍ତି, ସେ National Health Authority, Government of ଇଣ୍ଡିଆରେ କାର୍ଯ୍ୟରତ ଏବଂ ତା ସହିତ ସେ ହେଉଛନ୍ତି ଜଣେ ସୋସିଆଲ ଆକ୍ଟିଭିଷ୍ଟ ଏବଂ ୟୁଥ୍ ଲିଡର। ସେ କେହି ନୁହନ୍ତି, ସେ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ତାଙ୍କ ନାଁ ଯେମିତି, ତାଙ୍କ କାମ ମଧ୍ୟ ସେମିତି। ସେ ହେଉଛନ୍ତି ହୃଦୟାନନ୍ଦ ପୃଷ୍ଟି। ତେବେ ଚାଲନ୍ତୁ, ଆଉ ଡେରି ନକରି ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଅତିଥି କାର୍ଯ୍ୟକ୍ରମକୁ।
ନମସ୍କାର, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଆପଣଙ୍କର ଅତିଥି କାର୍ଯ୍ୟକ୍ରମରେ ଆଜି ଡାକିଛନ୍ତି। ସୋ ସେଥିପାଇଁ ମୁଁ ବ୍ଲେସ୍ଡ, ସୋ thank you.
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ସବୁଠାରୁ ବେଶୀ ଖୁସି ଲାଗୁଛି କି ଆପଣଙ୍କର ନାଁ ଯେମିତି, କାମ ବି ଠିକ୍ ସେମିତି। ତେବେ ଏତେ ଜଣଙ୍କ ହୃଦୟରେ ରାଜ କରୁଛନ୍ତି, ସମସ୍ତଙ୍କ ସହିତ ଏତେ ବ୍ୟୁଟିଫୁଲ୍ ବଣ୍ଡିଂ କେମିତି ଆପଣ ବାନ୍ଧି ରଖିପାରୁଛନ୍ତି?
ସେସବୁ ମେ ବି ତାର ମାନେ ଆପଣ କେମିତି କାହା ସହିତ କଥା ହେଉଛନ୍ତି, କେମିତି ଇଣ୍ଟରାକ୍ଟ କରୁଛନ୍ତି, ସେସବୁ ଜିନିଷ କାଫି ମ୍ୟାଟର୍ କରେ କି ଆପଣ କେଉଁ ପ୍ରଫେସନ୍, କେଉଁ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ସେଇଟା ସେତିକି ମ୍ୟାଟର୍ କରେନି। ମୁଁ ଭାବୁଛି ମୋ ପାଇଁ ସମସ୍ତେ ସମାନ। ଏଇଟା ଏବେ ବୋଲି ନାହିଁ, ମୁଁ କି ଆପଣଙ୍କ ଷ୍ଟୁଡ଼ିଓରେ ବସିଛି ବୋଲି କହିବିନି। ଆପଣ କାହାଠୁ ବି ଫିଡ଼ବ୍ୟାକ୍ ନେଇଯିବେ, ଫ୍ରମ୍ my early childhood ଗୋଟେ ଭଲ ମଣିଷ ହିସାବରେ ରହିବା, ସେଇଟା ମୋତେ କାଫି ମ୍ୟାଟର୍ କରେ ଏଲଙ୍ଗ ୱିଥ୍ your profession. ଆପଣ ଯେମିତି ବି ଥାଆନ୍ତୁ, ମାନେ କାଇଣ୍ଡ ରହିବା, ହ୍ୟୁମିଲିଟିର ସହିତ, ହମ୍ବଲନେସ୍ର ସହିତ, because ଗୋଟେ ବହୁତ ଭଲ ପ୍ରିନ୍ସିପଲ୍ ଯେଉଁଟା ମୁଁ ଫଲୋ କରେ କି ଆପଣଙ୍କର ଲାଇଫ୍, this is unpredictable. ଆପଣ ଜାଣିନାହାନ୍ତି କେତେବେଳେ କ'ଣ ହେବ, କ'ଣ ନାହିଁ। ସୋ ସେଇ ଲାଇଫ୍ ଭିତରେ ଆପଣ କେମିତି ପ୍ରଡକ୍ଟିଭିଟି ସହିତ ବଞ୍ଚିବେ, ଆପଣ କେମିତି ଭଲ କାମ କରିକି, ଯେଉଁ କହନ୍ତି ନା କି ଆପଣ କିଛି ନେଇକି ଆସିନଥିଲେ କିଛି ନେଇକି ଯିବେନି, ବଟ୍ ଆପଣ ସେଇ ଜର୍ଣ୍ଣି ଭିତରେ ଆପଣ କ'ଣ କରିଛନ୍ତି, କେଉଁ ଜିନିଷଟା ଆପଣ କେତେ ଲୋକଙ୍କ ହୃଦୟ ଜିତିଛନ୍ତି, so it will be remembered forever.
ନିହାତି ଭାବରେ ଏମିତି ମଧ୍ୟ ଆଗକୁ ଚାଲି ରହିବ ଆପଣଙ୍କର ପ୍ରୟାସ ଆଉ ସମସ୍ତଙ୍କର ଭଲ ପାଇବା ମଧ୍ୟ ସେମିତି ଆପଣଙ୍କ ସହିତ ଯୋଡ଼ି ହେଇକି ରହିବ। କିନ୍ତୁ ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି, ନାଁ ହେଉଛି ହୃଦାନନ୍ଦ, କିଏ ଦେଇଥିଲେ ଆପଣଙ୍କର ନାଁ?
I think ମୋ ନାଁ ମୋ ଜେଜେବାପା ଦେଇଥିଲେ ବୋଧେ, ମୁଁ ଜାଣିନି ଠିକ୍ ସେ।
ବହୁତ ଭାବିଚିନ୍ତି ଦେଇଛନ୍ତି।
ତ ବୋଧେ ମୋ ଜେଜେବାପା ଦେଇଥିଲେ। ମାନେ ନାଁଟା ଯେତେବେଳେ ଆପଣ ଶୁଣନ୍ତି, ସେତେବେଳେ ପଚାରନ୍ତି କି ନାଁର ମାନେ କ'ଣ। At the end of the day Hrudananda କୁହନ୍ତୁ କି ହୃଦୟାନନ୍ଦ କୁହନ୍ତୁ, ସେମାନେ ଜାଣିଯାଆନ୍ତି କି ଏ ନାଁର ମାନେଟା କ'ଣ, ମିନିଂଟାକୁ ବଜେଇ ରଖିବା। ତ ସେଇଟା ଆମ ଉପରେ ଡିପେଣ୍ଡ କରେ। ଯଦି ମୁଁ ଏ ନାଁର ମିନିଂଟାକୁ କଣ୍ଟିନ୍ୟୁ କରି ରଖୁଛି କି ମୋ ନାଁର ମିନିଂ ଯାହା, ମୋ କାମ ସେଇଟା ଏକ୍ସପ୍ରେସ୍ କରୁଛି, ଦେନ୍ ଡେଫିନେଟଲି ଏଇଟା ଠିକ୍ ଅଛି। ହଁ, ଯିଏ ନାଁ ଦେଇଥିଲା ସେ ଭାବିବ କି ହଁ, ମୁଁ ତା ନାଁଟା ଏଥିପାଇଁ ଦେଇଥିଲି, ତ ସାର୍ଥକ ହେଲା। ନହେଲେ ନାଁ ଗୋଟେ ଆଡ଼େ, କାମ ଗୋଟେ ଆଡ଼େ, so it will be like ଦିଗହରା।
ଆଜ୍ଞା, ତେବେ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ପ୍ରେଜେଣ୍ଟଲି ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ working, Ministry of Health Family Welfare, Government of India ମିନିଷ୍ଟ୍ରିରେ ଆୟୁଷ୍ମାନ ଭାରତ ସ୍କିମ୍ର ପଲିସି ମେକିଂ ଆଉ ଇମ୍ପ୍ଲିମେଣ୍ଟେସନ୍ ମୁଁ ନର୍ଥ ଇଣ୍ଡିଆରେ ଲିଡ୍ କରେ। ତା ସହିତ ଅନରେବଲ୍ ମିନିଷ୍ଟର୍ସ ଆଉ ପ୍ରାଇମ୍ ମିନିଷ୍ଟରଙ୍କର ଇଭେଣ୍ଟ ଯେତେବେଳେ ମୋ ନିଜ ଷ୍ଟେଟ୍ସ, ଆଲୋଟେଡ଼ ଷ୍ଟେଟ୍ସରେ ହୁଏ, ସେତେବେଳେ ସେ ଇଭେଣ୍ଟ ପାଇଁ ବି ମୁଁ ଲାଇଜନିଂ କରେ। ସୋ ଇଭେନ୍ I would like to share କି I was the youngest officer who was deputed in 2024 for liaisoning officer, Honorable Prime Minister's event also.
ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ତେବେ ଆପଣ ଜଣେ ବିଟେକ୍ ଗ୍ରାଜୁଏଟ୍, ତେବେ ଏଇ ଲାଇନ୍ ଚୁଜ୍ କରିବା ପଛରେ ଏମିତି କିଛି କାରଣ ରହିଛି କି?
ନିଶ୍ଚିନ୍ତ କାରଣ ଅଛି। ମୁଁ ବୁର୍ଲା ଇଞ୍ଜିନିୟରିଂ କଲେଜ, ଯେଉଁଟା ଆପଣ ୟୁସି ହିସାବରେ ଜାଣିଥିବେ, ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ, ତାର ମୁଁ 2020 ବ୍ୟାଚ୍ ପାସ୍ ଆଉଟ୍, ମେଟାଲର୍ଜିକାଲ ଇଞ୍ଜିନିୟରିଂ। ତାପରେ ମୁଁ ଜିନ୍ଦଲରେ ବାଙ୍ଗଲୋରରେ 2020ରୁ ନେଇକି 2022 ତକ 2 ବର୍ଷ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲି। ସୋ ନର୍ମାଲ୍ ଲାଇକ୍ ଆପଣ ଯିବେ, ଆପଣ କାମ କରିବେ, ଇଭିନିଂରେ ଆସିବେ, ସିଫ୍ଟ ସରିବ, ଆପଣଙ୍କୁ ମନ୍ଥଲି ପଇସା ମିଳିଯିବ। ସୋ ମୋତେ ସେମିତି ଟାଇପ୍ର ଭଲ ଲାଗେନି କି ଗୋଟେ ମନୋଟୋନିୟସ୍ ଆପଣ ଲାଇଫ୍ ଇଏ କରିବେ କି କାମ ତ ସମସ୍ତେ କରୁଛନ୍ତି, ତ ତାକୁ ଛାଡ଼ିକି ଆଉଟ୍ ଅଫ୍ the box ଆପଣ କେତେ ପ୍ରଡକ୍ଟିଭିଟି, କେତେ ଭଲ କାମ କରୁଛନ୍ତି, ଯେଉଁଟା ଗୋଟେ ଚେଞ୍ଜ ଆଣିପାରିବ ଇନ୍ the society and ସେଇଟା ନିଜେ ରିଫ୍ଲେକ୍ଟ କରୁଥିବ କି because ଭଗବାନ ଆପଣଙ୍କୁ ଯେଉଁ ଲାଇଫ୍ ଦେଇଛନ୍ତି, ସେଇଟା ସେ ଭାବି ଚିନ୍ତିକି ଦେଇଛନ୍ତି। ସୋ it's not only କି ହଁ ଭାଇ, ତୁମେ ଯିବ, ଖାଇବ, ପିଇବ ଆଣ୍ଡ ଅଲ୍ this things. ତ ସେଇଟା ପାଇଁ ମୁଁ ଭାବିଲି କି ମୁଁ କାଫି active from my early childhood and in college time also, social initiatives, club, societies ବଗେରା। ତ ବହୁତ ବହୁତ ସୋସିଆଲାଇଜ୍ ଆଣ୍ଡ କି କେମିତି ନୂଆ ନୂଆ ଜିନିଷ ଶିଖିବା, ନୂଆ ନୂଆ ଲୋକଙ୍କ ସହିତ ମିଶିବା, କିଛି ଭଲ ଇନିସିଏଟିଭ୍ ନେଇକି ଗୋଟେ ଚେଞ୍ଜେସ୍ ଆଣିବା। କିଛି ଗୋଟେ ଇସ୍ୟୁ ଯଦି ମୋ ଆଖି ଆଗରେ ଦେଖାହେଲା, then definitely first I will try କି ମୁଁ ମୋ ତରଫରୁ କ'ଣ କରିପାରିବି। ଯଦି ମୋ ତରଫରୁ ନ କରିପାରିବି, ଦେନ୍ ଡେଫିନେଟଲି ମୁଁ ମ୍ୟାଟରକୁ କେମିତି ରେଜ୍ କରିକି ସଲ୍ୟୁସନ୍ ଆଣିପାରିବି। ପ୍ରଫେସନ୍କୁ ଏମିତି ଇଏରେ କଣ୍ଟିନ୍ୟୁ କରିବି ଯେଉଁଥିରେ କି ମୁଁ ମୋର ପବ୍ଲିକ୍ ସର୍ଭିସ୍ ଆଉ ଡେଭଲପମେଣ୍ଟାଲ ଫିଲ୍ଡରେ କଣ୍ଟିନ୍ୟୁ କରିପାରିବି। ସୋ ଡାଇରେକ୍ଟଲି ଇନଡାଇରେକ୍ଟଲି ମୁଁ ଯେମିତି ପବ୍ଲିକକୁ ହେଲ୍ପ କରିପାରିବି ଡେଭଲପ। ତ ସେଥିପାଇଁ ଯେତେବେଳେ ମୁଁ ଜିନ୍ଦଲରେ ଜବ୍ କରୁଥିଲି, ସାଇମଲ୍ଟେନିୟସଲି ପବ୍ଲିକ୍ ପଲିସିର କୋର୍ସ ବି କଲି, because ମୋର ଭିଜନ୍ କାଫି କ୍ଲିୟର୍ ଥିଲା କି ମୋତେ ଏଇ ଲାଇନ୍ ଯିବାର ଅଛି। ଦେନ୍ ମୁଁ 2022ରେ ଜବ୍ ଛାଡ଼ିକି ଦିଲ୍ଲୀ ଆସିଲି। ସେତେବେଳେ ମୋର ଗୋଟିଏ ରାଉଣ୍ଡ ଏକ୍ଜାମ୍ କ୍ଲିୟର୍ ହେଇଥିଲା। ତ ମୁଁ ଦିଲ୍ଲୀ ଆସିଲି। ଦିଲ୍ଲୀ ଆସିବା ପରେ 2022 ଅଗଷ୍ଟରେ ମୁଁ ଜଏନ୍ କଲି ମିନିଷ୍ଟ୍ରି ଆଉ ତାପରଠୁ ଏବେ ପର୍ଯ୍ୟନ୍ତ ମୁଁ ଜବ୍ କରୁଛି। ସୋ ଫୁଲି କ୍ଲିୟର୍ କି to continue my career in this developmental field for the public service, ଯେଉଁଥିରେ ପ୍ରଫେସନ୍ ଆଉ ପ୍ୟାସନ୍ ଦୁଇଟା ଯାକ ସେମ୍।
ମୁଁ ଏମିତି ବହୁତ କିଛି ଫଟୋଗ୍ରାଫ୍ସ ଆପଣଙ୍କର ଦେଖିଥିଲି, ଯେଉଁଥିରେ କି ଆପଣ ମାନେ ବହୁତ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଲ୍ୟାପଟପ୍ କେମିତି ଚଲେଇବାକୁ ହୁଏ ତାକୁ ମଧ୍ୟ ଶିଖାଉଛନ୍ତି। କଥା ହେଲା କି ବହୁତ ପିଲା ଅଛନ୍ତି, ତାଙ୍କ ଭିତରେ ସେ କଳା ପ୍ରତିଭା ସବୁକିଛି ଅଛି, କାରଣ କେଉଁଠି ନା କେଉଁଠି ତାଙ୍କ ଭିତରେ ସେ ଜିନିଷ ସବୁ ଲୁଚିକି ରହିଯାଉଛି, ମାନେ ଲୋକଲୋଚନକୁ ଆସିପାରୁନାହିଁ। କିନ୍ତୁ ଆପଣ ଯାଇ ସେଇ ଜାଗାକୁ ସେମାନଙ୍କୁ ସେତିକି ହେଲ୍ପ କରୁଛନ୍ତି, ସେ ବିଷୟରେ ବୁଝାଉଛନ୍ତି। ଏମିତି ସବୁ ଇନିସିଏଟିଭ୍ ନେବାର ଯେଉଁ ଚିନ୍ତାଧାରା କେବେ ଆସିଲା ଆପଣଙ୍କ ମନକୁ?
ନାଇଁ, ଚିନ୍ତାଧାରା କଲେଜ ଏଜ୍ରୁ କାଫି ମନରେ ଥିଲା। ଇଭେନ୍ ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ ବୁର୍ଲାରେ ଆମେ ପଢ଼ୁଥିଲୁ, ଆମର ଗୋଟେ ଇନିସିଏଟିଭ୍ ଥିଲା ସଂସ୍କାର କେନ୍ଦ୍ର। ସଂସ୍କାର କେନ୍ଦ୍ର ଆମର ବୁର୍ଲା ଇଞ୍ଜିନିୟରିଂ କଲେଜର ପାଖରେ ଯେତେ ବି ଅଟୋ ଡ୍ରାଇଭର, ଡେଲି ଲେବର, ଯେଉଁମାନଙ୍କର ମାନେ ଭେରି ପିଓର, ମାନେ କିଏ ଗରିବ ଫ୍ୟାମିଲିର, ତାଙ୍କ ପିଲାମାନଙ୍କୁ ଆମର ୟୁନିଭର୍ସିଟି କଲେଜର, ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟସ୍ ମାନେ ତାଙ୍କୁ ଫ୍ରିରେ ପାଠ ପଢ଼ାଉଥିଲେ। ଖାଲି ପାଠ ପଢ଼ାଉନଥିଲେ, ତାଙ୍କର ପୁରା ବାପା ମା ହିସାବରେ, ମାନେ ସକାଳୁ ଯାଇକି ପାଠ ପଢ଼େଇ ଦେଇକି ଆସିବାଟା ନଥିଲା, ଗଣେଶ ପୂଜା ତାଙ୍କ ସହିତ ସେଲିବ୍ରେଟ୍ କରିବା, ରକ୍ଷାବନ୍ଧନ ତାଙ୍କ ସହିତ ସେଲିବ୍ରେସନ୍ କରିବା, ସବୁ ଜିନିଷ। ମାନେ ରାତି ପାଇବେ ଯଦି କିଛି ଫେଷ୍ଟିଭାଲ୍ ଅଛି, ତାହେଲେ ଆମେ ସଂସ୍କାର କେନ୍ଦ୍ର ଯିବୁ। ଆମେ ଜାଣିଛୁ କି ଆମ ପାଖରେ 100ଟା ପିଲା ଅଛନ୍ତି। ତ ୟୁନିଭର୍ସିଟିର ସଂସ୍କାର କେନ୍ଦ୍ରର ଯେଉଁଠି ସେଠି ମୁଁ ଇନଭଲ୍ଭ ଥିଲି, ତ ସେଇ ଯେଉଁ ଜିନିଷଟା, ସେଇଟା ମୋ ପାଇଁ ବି ଗୋଟେ turning point of my life କହିପାରିବେ କି, କାହିଁକିନା ସେଠି ଯିବା, ପିଲାଙ୍କୁ ପାଠ ପଢ଼ାଇବା, ପିଲାଙ୍କ ସହିତ ମିଶିବା, ସେଇ ଯେଉଁ ମଜାଟା, ସେଇଟା ମୋ ନିଜ ଭିତରେ ଟ୍ରିଗର୍ କରିଥିଲା। ଦେନ୍ ଆଫ୍ଟର that Covid ଟାଇମ୍ରେ ବି ଏମିତି ଇନିସିଏଟିଭ୍ରେ ଯେତେବେଳେ ଇନଭଲ୍ଭ ଥିଲି, ଲୋକମାନଙ୍କୁ ହେଲ୍ପ କରୁଥିଲି, ଭଲ୍ୟୁଣ୍ଟାରୀ ହିସାବରେ ଜଏନ୍ କରିଥିଲି। ଯମୁନା ବ୍ୟାଙ୍କ ଓଭରବ୍ରିଜ୍ ତଳେ 120 ପିଲା ପଢ଼ୁଛନ୍ତି, ସେଠି ପିଲାମାନଙ୍କୁ ପାଠ ପଢ଼ାଇବା, ସାଟର୍ଡ଼େ ଯାଉ, ଡିଫରେଣ୍ଟ ଡିଫରେଣ୍ଟ ଏରିଆ ଭିଜିଟ୍ କରିବା, ଲୋକଙ୍କ ଇସ୍ୟୁଜ୍ ଜାଣିବା, ରେଜ୍ କରିବା। ବାକି ଆପଣ ଯେତେ ଭିଜିଟ୍ କରିବେ, ଲୋକଙ୍କ ପାଖକୁ ଯିବେ, ସେତେ ଅଧିକ ଆପଣ ଲୋକଙ୍କର ଇସ୍ୟୁଜ୍ ଜାଣିବେ। ତ ଏଇସବୁ ଜିନିଷ ଏବେ ବି କଣ୍ଟିନ୍ୟୁ କରୁଛି। ତ ଏଇ କୋଭିଡ଼ ଟାଇମ୍ର କାମ ଆଣ୍ଡ କଲେଜ ଟାଇମ୍ର ସୋସିଆଲ, ଏସବୁ ଜିନିଷ ମୋ ଭିତରେ ଗୋଟେ ବହୁତ ଚେଞ୍ଜେସ୍ ଆଣିଥିଲା।
ଏଇଠି ଟିକେ ପଚାରିବାକୁ ଚାହିଁବି, କୋଭିଡ଼ ଟାଇମ୍ରେ ଏମିତି ଗୋଟେ ସିଚୁଏସନ୍ ଆସିଯାଇଥିଲା, ସମସ୍ତଙ୍କ ମନରେ ଗୋଟେ ଭୟ ଖେଳି ଯାଇଥିଲା ସେହି ରୂପରେ, ମାନେ ନିଜ ଲୋକକୁ ମଧ୍ୟ ପାଖରୁ ଦେଖିବାକୁ କିମ୍ବା ଛୁଇଁବାକୁ ମଧ୍ୟ ମନା ହେଇଯାଉଥିଲା। ଆପଣ ସେଇ ଟାଇମ୍ରେ କେମିତି କ'ଣ କାମ ସବୁ କରୁଥିଲେ?
ବହୁତ ଭଲ କ୍ୱେଶ୍ଚିନ୍, ଯେଉଁଟା ବି ମାନେ ତାର ଆନ୍ସର୍ ମୁଁ ସେୟାର କରିବାକୁ ହିଁ ଚାହୁଁଥିଲି।
ନିଶ୍ଚୟ।
ମୁଁ ଆଉ ମୋର ସାନ ଭଉଣୀ ଅଛୁ ଆମ ଘରେ।
ତ ପୁଅ କହିବାକୁ ଗଲେ ମୋ ବାପା ମାଆଙ୍କର ମୁଁ ଗୋଟେ ପୁଅ। ମୋ ବାପା ମୋତେ ବିଲକୁଲ ଛାଡ଼ୁନଥିଲେ ବାହାରକୁ କୋଭିଡ଼ରେ। କାହା ବାପା ମା ଛାଡ଼ିବ କି ଭାଇ ତୁ ସମାଜ ସେବା କରିବାକୁ ଯା? And to be very honest, ତ ମୁଁ ଝଗଡ଼ା କରିକି ମୋ ବାପା ମାଆଙ୍କ ସହିତ ବାହାରକୁ ଯାଇଥିଲି। ଆଉ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ଅଣ୍ଡରରେ ଭଲ୍ୟୁଣ୍ଟାରୀ ହେଇକି କାମ କରୁଥିଲୁ। ଅକ୍ସିଜେନର ପ୍ରୋବ୍ଲେମ୍ ଥିଲା, ବେଡ଼୍ ମିଳୁନଥିଲା, ତ ଏମିତି ହେଇକି କାମ କରୁଥିଲୁ। ମୋର ମନେ ଅଛି, ଆପଣଙ୍କର ଏଇ ଜିନିଷଟା ଥିବ କି ଯେତେବେଳେ ଆପଣ ବାହାରକୁ ଯିବେ କୋଭିଡ଼ ଟାଇମ୍ରେ, ଯଦି କାହାକୁ ଛୁଇଁଲେ 14 ଦିନ ଆପଣ କ୍ୱାରେଣ୍ଟାଇନ୍ରେ ରହିବେ। ଆପଣଙ୍କ ଘର ଯେଉଁଠି, ଘରର ପାଖ ଯେଉଁ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲଟା କ୍ୱାରେଣ୍ଟାଇନ୍ ସେଣ୍ଟର। ଆପଣଙ୍କ ଘରେ ଆପଣଙ୍କ ବାପା ମା ଅଛନ୍ତି ଆଉ ଆପଣ ବାହାରକୁ ଯାଇକି ଲୋକଙ୍କୁ ହେଲ୍ପ କରିଥିଲେ ବୋଲି ଘରକୁ ଯେତେବେଳେ ଫେରିବାକୁ ଆସୁଛନ୍ତି, କ୍ୱାରେଣ୍ଟାଇନ୍ରେ ରହିବେ, କେମିତି ଲାଗିବ ଆପଣ ଭାବନ୍ତୁ। ଏଇଟା ମୋ ସହିତ ଘଟିଛି। ତ ସେତେବେଳେ ଲାଇକ୍ କ'ଣ ଆପଣ ପ୍ରିକସନ୍ ନେଇକି କରୁଥିଲୁ କାମ, ଏମିତି ହେଲ୍ପ କରୁଥିଲୁ, ବଟ୍ ଗୋଟେ ମଜା ଥିଲା ଲୋକଙ୍କୁ ହେଲ୍ପ କରିବାର ମଜା। ସେଇଟା ଯିଏ ଫିଲ୍ କରିଛି ସେ ଜାଣିଛି। ସେଇଟା just not to show off, nothing. ଆପଣ ଯେତେବେଳେ କାହାକୁ ହେଲ୍ପ କରିବେ, ତାଙ୍କର ଆଶୀର୍ବାଦ ଆପଣଙ୍କର ରହିବ, ତ ସେଇଟା ଆପଣଙ୍କୁ ଏମିତି ପ୍ଲେସ୍କୁ ନେଇକି ଯିବ, ଆଉ କୌଣସି ଦୁନିଆର କୌଣସି ଶକ୍ତି ଆପଣ ଯେଉଁ କହନ୍ତିନି ମା ଶକ୍ତି। ତ ଯେତେ ଜଣ ମାଉସୀ ହୁଅନ୍ତୁ, ମଉସାଙ୍କୁ ହେଲ୍ପ, ମାନେ ହେଲ୍ପ ତ କହିପାରିବିନି, ସପୋର୍ଟ, ଛୋଟ ସପୋର୍ଟ ଯଦି ବି କେବେ କରିଥିବେ, ବହୁତ ସାରା ଫୋନ୍ କଲ୍ସ ଆସେ ମୋ ପାଖକୁ କି କେମିତି ଅଛୁ, କେବେ ଆସିଲେ ଓଡ଼ିଶା ଆସିବୁ, କିଏ କେନ୍ଦ୍ରାପଡ଼ାରୁ, କିଏ ମୟୂରଭଞ୍ଜରୁ।
ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଏଇ ଯେଉଁ ଜର୍ଣ୍ଣି ବିଷୟରେ ଶୁଣିକି। କିନ୍ତୁ ପ୍ରଫେସନ୍, ପ୍ୟାସନ୍ ଆଉ ଲୋକମାନଙ୍କୁ ହେଲ୍ପ କରିବା ଭିତରେ ଗୋଟେ ବୁକ୍ ପବ୍ଲିଶ କରିବା, ଏଇଟା ଇଜି ଜିନିଷ ନୁହେଁ। କେମିତି କ'ଣ ଲେଖାଲେଖି କରନ୍ତି ପୁଣି ସେଇ ଲୋକମାନଙ୍କୁ ନେଇକି, ତା ବିଷୟରେ ଶୁଣିବାକୁ ଚାହିଁବୁ।
ଲେଖାଲେଖି ମାନେ not a writer. ଲେଖାଲେଖି ପସନ୍ଦ, ଲେଖାଲେଖି କାଫି କମ୍ କରୁଥିଲି କଲେଜ ଟାଇମ୍ରେ, ବଟ୍ କୋଭିଡ଼ ଟାଇମ୍ରେ ଯେତେବେଳେ ମୁଁ କାମ କଲି, ଇଭେନ୍ ମୁଁ ଏଇଟା ଦେଖିଛି କି ଲୋକ ଖାଇବାକୁ ପାଆନ୍ତିନି। କୋଭିଡ଼ର ଫାର୍ଷ୍ଟ ୱେଭ୍ ଦେଖିଥିଲି, ମୋ ମାଇଣ୍ଡରେ ଆସିଥିଲା କି କୋଭିଡ଼ର ଯେଉଁ ସିଚୁଏସନ୍ ଥିଲା ଆଉ ଇଣ୍ଡିଆ ତା ସହିତ କେମିତି ଡିଲ୍ କରୁଛି, ସେ ଷ୍ଟୋରିକି ମୁଁ ଗୋଟେ ବହି ରୂପରେ ଆଣିବି। ତ ଦେନ୍ ମୁଁ ମୋର କଲେଜର ଜୁନିୟର୍ସମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କରିଥିଲି। ମୁଁ କହିଲି, ମୋର ଏମିତି ଆଇଡ଼ିଆ ଅଛି, ମୁଁ ଗାଇଡ଼ କରିବି, ଚାଲ ସମସ୍ତେ ମିଶିକି ଲେଖିବା। ତ ମୁଁ ଫ୍ରେମ୍ ଫ୍ରେମ୍ ବନେଇବି, ତୁମମାନେ ସପୋର୍ଟ କର। ତ ସେତେବେଳେ ଲେଖା ଷ୍ଟାର୍ଟ କଲୁ। ଆପଣ ଲେଖିବେ, ଆପଣଙ୍କ ପାଖରେ ଡେଟା ଥିଲେ ତ ଲେଖିବେ, ଆପଣ କ'ଣ ଲେଖିବେ? ତ ବୁକ୍ ଆମେ ଲେଖିବା ଷ୍ଟାର୍ଟ କଲୁ। ଲେଖିବା ଷ୍ଟାର୍ଟ ପରେ ଟୋଟାଲ୍ 18 ଚାପ୍ଟର୍ସ। ସବୁ ଆମେ ଯଦି ଚାହାନ୍ତି, ଦେଶରେ ସବୁଠୁ ଗ୍ରାଉଣ୍ଡରେ କିଏ କାମ କରନ୍ତି? ଆଶା ୱାର୍କର। ଗାଁରେ, ସବୁ ଗାଁରେ ସବୁଠୁ ଟପ୍ରେ କାମ କରନ୍ତି ପ୍ରାଇମ୍ ମିନିଷ୍ଟର। ଆଶା ୱାର୍କରରୁ ନେଇକି ପ୍ରାଇମ୍ ମିନିଷ୍ଟର ତକ୍ କିଏ କେମିତି କାମ କରୁଥିଲେ, କୋଭିଡ଼କୁ ଡିଲ୍ କରୁଥିଲେ, ସେର ଷ୍ଟୋରି, ରିଏଲ୍ ପ୍ରାକ୍ଟିକାଲ୍ ଷ୍ଟୋରି ଅଛି। କେବେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କିଏ ଭଲ କାମ କରିକି ଗୋଟେ ଏକ୍ଜାମ୍ପଲ୍ ଇଏ କରି କ୍ରିଏଟ୍ କରିଥିଲେ, ଆଶା ୱାର୍କର, ଗୋଟେ ଆର୍ମିର ରୋଲ୍ କ'ଣ ଥିଲା, ଗୋଟେ ସାନିଟାରୀ ୱାର୍କରର ରୋଲ୍ କ'ଣ ଥିଲା, ଆଣ୍ଡ ସିଭିଲ୍ ସର୍ଭେଣ୍ଟଙ୍କ ରୋଲ୍ କ'ଣ ଥିଲା, ଗାଁ ମୁଖିଆମାନଙ୍କ ରୋଲ୍ କ'ଣ ଥିଲା। ତ ଏମିତି ସବୁ ଟୋଟାଲ୍ 18 ଚାପ୍ଟର୍ସ ଥିଲା। ସିଏମ୍ ମାନଙ୍କର ରୋଲ୍ କ'ଣ ଥିଲା, ସେମାନେ କେମିତି କରୁଥିଲେ, ତ ଏସବୁ ନେଇକି ଲେଖିଲି। ତ ଏସବୁ ପାଇଁ ଲେଖିବା ପାଇଁ ଆପଣଙ୍କୁ ଡେଟା ଦରକାର। ତ ଆପଣ ବିଲିଭ୍ କରିବେନି, ରାଣ୍ଡମଲି ମୁଁ କଲ୍ କରୁଥିଲି ମିନିଷ୍ଟ୍ରିସ୍ ଆଉ ଡିପାର୍ଟମେଣ୍ଟକୁ। ଆଉ ସବୁଦିନ କୋଭିଡ଼ ଉପରେ ଯେଉଁ ଆର୍ଟିକଲ୍ ବାହାରିବ, ତାକୁ କଲେକ୍ଟ କରୁ। କାଲି ଆର ଷ୍ଟୋରି ବାହାରିଲା କି ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଟ୍ରେନ୍ରେ, ଏତେ ଏତେ ମାଇଗ୍ରାଣ୍ଟ ଲୋକ ଆସିଥିଲେ, ତାଙ୍କୁ ଏ IPS officer help କରିଥିଲେ, ଏମିତି କରିଥିଲେ। ତ ଏଇ ସବୁର ଷ୍ଟୋରିକୁ ନେଇକି ତାକୁ ନିଜ ୱାର୍ଡ଼ରେ, ନିଜେ ଇମୋସନାଲି କ'ଣ ଥିଲା, ଗୋଟେ ୟୁଥ୍ କ'ଣ ଦେଖୁଛି କି ମୋ ଆଗରେ ସିଚୁଏସନ୍ କ'ଣ, କିଏ କେମିତି ଡିଲ୍ କରୁଛି, ମୋଷ୍ଟଲି ଇଣ୍ଡିଆ, ତ ତାକୁ ଗୋଟେ ବହି ରୂପରେ ଆଣିଲୁ। ତାପରେ ବହି ତ ହେଇଗଲା, ପ୍ରିଣ୍ଟ ଫ୍ରିଣ୍ଟ ହେଇଗଲା ବହି। ତାପରେ ରିଲିଜ୍ ହେବ, ଫିଜିକାଲ୍ ଇଭେଣ୍ଟ ହେଇପାରିବନି, ତ ଅନଲାଇନ୍ ଇଭେଣ୍ଟ ହେବ। ପୁଣି ଅନଲାଇନ୍ ଇଭେଣ୍ଟ ହେବ, ଯେଉଁଠି ବହି ରିଲିଜ୍ ହେବ ସେଠି ବି ଯଦି ଆପଣ ଚାରିଜଣ ବି ବସିବେ, ବହୁତ ସାରା ରୁଲ୍ସ ରେଗୁଲେସନ୍, ମାସ୍କ ପିନ୍ଧିବେ, ଏତେ ଦୂରରେ ରହିବେ, ସେମିତି ରହିବେ। ତ ବହି ରିଲିଜ୍ ଟାଇମ୍ରେ ମୁଁ ରିକ୍ୱେଷ୍ଟ କରିଥିଲି ରାଣ୍ଡମଲି, ମୁଁ କହିଲି କି କିଏ ଆସିବେ କି ନାହିଁ। 18 ଜଣ ଗେଷ୍ଟ ଆସିଥିଲେ ମୋ ବୁକ୍ ଇଭେଣ୍ଟରେ। ସେ ପୋଷ୍ଟର ଏବେ ବି ଆପଣ ପାଇଯିବେ, ଦେଖିବେ, ଦୁଇଟା ପୋଷ୍ଟରରେ ଆପଣଙ୍କୁ 17 ନା 18 ଜଣ ମିଳିବେ। ଫର୍ମର ହେଲ୍ଥ ସେକ୍ରେଟାରୀ ଆସିଥିଲେ। ମୁଁ ଦେଖିନି ହେଲ୍ଥ ସେକ୍ରେଟାରୀକୁ, ଚିହ୍ନି ନଥିଲି, ଜଷ୍ଟ ମୁଁ ମାନେ ମେଲ୍ କରିଥିଲି। ଜଣେ ସାଂସଦ ଆସିଥିଲେ, ଜଣେ MLA ଆସିଥିଲେ, ଜଣେ କଲେକ୍ଟର, ଜଣେ ଡେପୁଟି କଲେକ୍ଟର, ଜଣେ SP ଆସିଥିଲେ, ଜଣେ ଆର୍ମି ଆସିଥିଲେ, ଜଣେ ସୋସିଆଲ ଆକ୍ଟିଭିଷ୍ଟ ଆସିଥିଲେ, କମିଶନ ଅଫ୍ ଇଣ୍ଡିଆର ଜଣେ ମେମ୍ବର ଆସିଥିଲେ, ମୁଁ ଥିଲି। ଏମିତି ହେଇକି ଥିଲେ ସମସ୍ତେ। ସବୁ ଫିଲ୍ଡରୁ ଆପଣଙ୍କୁ ଲୋକ ମିଳିବେ। ତ ସମସ୍ତେ ନିଜ ନିଜ ଷ୍ଟୋରି କହିଲେ, ଏମିତି କହିଲେ, କେମିତି କ'ଣ ହେଲା କ'ଣ ନାହିଁ। ତ it was coffee interactive. ଆଉ ତାପରେ ସେଇଠୁ ମୋର କନଫିଡେନ୍ସ ବଢ଼ିଗଲା। ମୁଁ କହିଲି, ଏମାନଙ୍କୁ କେମିତି, ମୋତେ ସମସ୍ତେ କହୁଛନ୍ତି ଏମାନଙ୍କୁ ତୁ କେମିତି ଜାଣିଲୁ? ମୁଁ କାହାକୁ ଜାଣିନି।
ପୁରା ସରପ୍ରାଇଜ ଲାଗୁଥିବ।
ମୁଁ ଲିଟରାଲି କହୁଛି, ମୁଁ କାହାକୁ ଜାଣିନଥିଲି ସେଇ ଟାଇମ୍ରେ।
ଆଣ୍ଡ ଯେତେବେଳେ ସେଇଟା ହେଲା କି ସମସ୍ତେ, ତ ସେଇଠୁ ମୁଁ ଜାଣିଲି, ମୋ ମାଇଣ୍ଡକି ଗୋଟେ ଜିନିଷ ଆସିଲା କି अच्छी ନିୟତରେ କାମ କରୁଛ ନା, ତ it will come to you. ତ ଦେନ୍ ମୋର ଏ କନଫିଡେନ୍ସ ପଡ଼ିଲା। ମୁଁ କହିଲି, ନାହିଁ, ମୋତେ କରିବାର ଅଛି ଏବେ କିଛି ନା ଭଲ। ଏଇଟା ଥିଲା the first turning point of my life.
ତେବେ ଆପଣ ଯେଉଁ ବୁକ୍ ପବ୍ଲିଶ କରିଥିଲେ, ସେ ବୁକ୍ର ଟାଇଟେଲ୍ ବି ମଧ୍ୟ ଗୋଟେ ବହୁତ ସ୍ପେଶାଲ ଥିଲା, ଯାହାର ନାଁ ଥିଲା କି ଫ୍ରଣ୍ଟଲାଇନ୍ ୱାରିୟର୍ସ। ତେବେ କାହାକୁ ଭାବି ଏଇଟା ଆପଣ ଲେଖିଥିଲେ? ପ୍ରାଇମ୍ ମିନିଷ୍ଟର ହେଲେ, ପ୍ରେସିଡେଣ୍ଟ ହେଲେ, ସମସ୍ତଙ୍କ କଥା ଆପଣ ଲେଖିଛନ୍ତି, କିନ୍ତୁ ଆପଣଙ୍କ ନଜରରେ ପ୍ରକୃତରେ ୱାରିୟର୍ସ କିଏ?
ୱାରିୟର ସମସ୍ତଙ୍କ ଭିତରେ ଗୋଟେ ୱାରିୟର୍ସ ବାଲା ଅଛି। ଗୋଟେ ମା ଯୁଦ୍ଧ କରିକି ତା ପିଲା ପାଇଁ ଖାଇବା ଯୋଗାଡ଼ କରୁଥିଲା, ତ ସିଏ ୱାରିୟର। ଆମେ ନର୍ମାଲି ୱାରିୟର ଆମେ ଦେଖିବା ଭିତରେ କୁହନ୍ତି କି ଡକ୍ଟର। ଡେଫିନେଟଲି ଡକ୍ଟର୍ସ ମାନେ ସବୁଠୁ ବଡ଼ ୱାରିୟର ଥିଲେ ସେଇ ଟାଇମ୍ରେ। ଆର୍ମି ମାନେ ଥିଲେ, ଫ୍ରଣ୍ଟଲାଇନ୍ ସାନିଟାରୀ ୱାର୍କର ଥିଲେ। ସଫାସୁତୁରାଟା ସବୁଠୁ ବଡ଼ ଥିଲା। ସଫା ହେବନି ତ ସେ ଏରିଆ କିଏ ମାଡ଼ିବେନି, କୋଭିଡ଼ ହେଇଯିବ କାଳେ। ତ ତାକୁ ସଫା କରିବା ପାଇଁ ସାନିଟାରୀ ୱାର୍କରମାନଙ୍କୁ ଡାକୁଥିଲେ। ତ ସେଇ ଟାଇମ୍ ମୁଁ ସ୍ପେସିଫିକ୍ କରିବିନି, ସମସ୍ତେ ୱାରିୟର ଥିଲେ। କିଏ ମାନେ ସେଇ ଟାଇମ୍ରେ ସିଚୁଏସନ୍ ଏମିତି ଥିଲା କି ଯିଏ ବାହାରକୁ ବାହାରିବ, କିଛି ବି କାମ କରିବ କି କ'ଣ କରିବ, ଦେନ୍ ୱାରିୟର। ଦେନ୍ ସେଇ ଟାଇମ୍ରେ ଯେଉଁମାନେ କାମ କରୁଥିଲେ, ତାଙ୍କୁ ଆମେ ୱାରିୟର କହୁଥିଲେ। ଏନି ଭଲେଣ୍ଟିୟର ଆସୁଥିଲେ, କାମ କରୁଥିଲେ, କିଏ ହସ୍ପିଟାଲ ବେଡ଼୍ ଯୋଗାଡ଼ କରୁଥିଲେ କି ଭାଇ ହଁ, ତୁ ଗୋଟେ ରିଏଲ୍ ଯୋଦ୍ଧା, ତୁ ଏଇ ଟାଇମ୍ରେ ଲୋକଙ୍କ ପାଇଁ କାମ କରୁଛୁ। ସୋ ମୋ ହିସାବରେ ଯେଉଁମାନେ ବି ଆଉଟ୍ ଅଫ୍ the box ଆସିକି କାଇଣ୍ଡନେସ୍ ହେଇକି ଆଗକୁ ଆସୁଛନ୍ତି, ଡେଫିନେଟଲି ୱାରିୟର। ଆଉ ସମସ୍ତଙ୍କ ଭିତରେ ସେମିତି ଗୋଟେ ଯୁଦ୍ଧ କରିବାର ହିମ୍ମତ ଥିଲା, ତ ଯୋଦ୍ଧା କହିପାରିବା ଆମେ।
ଯେହେତୁ ଏଇ କ୍ୱେଶ୍ଚିନ୍ଟା ପଚାରିଲି, ଆପଣ ଫାଷ୍ଟ କହିଲେ ମା ହିଁ ସବୁଠାରୁ ଗୋଟେ ବଡ଼ ଯୋଦ୍ଧା। ତେବେ ଏଇ ମାରୁ ହିଁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ମନକୁ ଆସୁଛି। କହିବାକୁ ଗଲେ ଋତୁସ୍ରାବ ହେଉଛି ଗୋଟେ ବହୁତ ନ୍ୟାଚୁରାଲ୍ ଥିଙ୍ଗ।
ହଁ ହଁ
ଆଜି ପର୍ଯ୍ୟନ୍ତ ମଧ୍ୟ ସମାଜରେ ଋତୁସ୍ରାବକୁ ନେଇ ଅନେକ ପ୍ରଶ୍ନ ଉଠେ, ଛୁଆଁ ଅଛୁଆଁ ଭେଦଭାବ, ଆଉ ସେ ଜିନିଷଟାକୁ ନେଇକି ମଧ୍ୟ ଲୁଚା ଛପା ଯାଏ କି ନାଇଁ, ଏଇ ଜିନିଷଟା ଆମେ କାହା ଆଗରେ ପରିପ୍ରକାଶ କରିବା ନାହିଁ। କିନ୍ତୁ କେଉଁଠି ନା କେଉଁଠି ଲୋକ ଅଛନ୍ତି, ସେମାନେ ବୁଝିପାରୁନାହାନ୍ତି କି ଏଇ ଋତୁସ୍ରାବକୁ ନେଇ ଆମକୁ କେତେ ସଚେତନ ହେବାର ଅଛି ଆଉ ସ୍ୱଚ୍ଛତା ମଧ୍ୟ ସେଇଟାକୁ କେତେ ମେଣ୍ଟେନ୍ କରିବାର ଅଛି। ସେ ବିଷୟରେ କ'ଣ କହିବେ?
ଏହି ବିଷୟରେ ତ ମୋ ନିଜର ଗୋଟେ ପ୍ରୋଜେକ୍ଟ ବି ଅଛି, Project Preeti, a happy room for women. ତ I Hope ଆପଣ ଜାଣିଥିବେ ସେଇଟା।
ନିହାତି।
ତ Project Preeti, Preeti is name of a girl, Preeti means happiness. ତ ସେମିତି ପ୍ରୀତି ପର୍ଟିକୁଲାରଲି କାହାକୁ ନେଇକି କରାହେଇନି, ପ୍ରୀତିର ମାନେ ହିଁ ହାପିନେସ୍, ସେଇଟା ଇଏ କରି କରାହେଇଥିଲା। ଡ୍ୟୁରିଂ ଆପଣ ଯେଉଁ କହିଲେ ଋତୁସ୍ରାବ ହେଲେ କେହି କହିପାରନ୍ତିନି, ଆମର ସୋସାଇଟିରେ ବି ଅଛି ଷ୍ଟିଗ୍ମା ଟାଇପ୍ର, ୟାର ଲୋକ ଏମିତି ଅନ୍ଦାଜରେ ଦେଖିବେ କି ଆପଣ ଅକ୍ୱାର୍ଡ଼ ଲାଗିବ, ସେସବୁ ଜିନିଷ। ତ ସେଇ ଜିନିଷଟାକୁ ଇରାଡ଼ିକେଟ୍ କରିବା ପାଇଁ, ତାକୁ ରିମୁଭ୍ କରିବା ପାଇଁ ହିଁ ମୁଁ ଷ୍ଟାର୍ଟ କରିଥିଲି ପ୍ରୋଜେକ୍ଟ ପ୍ରୀତି। ଆପଣ ଘରେ ଅଛନ୍ତି, ଆପଣ ଜାଣିଛନ୍ତି କି ସପୋଜ୍ ଆପଣ କହିପାରିବେ କି ମୋର ଡେଟ୍ ଆଜି ଅଛି କି ଆଜି ସପୋଜ୍ ହେଇପାରେ, କାଲି ହେଇପାରେ, ଗୋଟେ 2 ଦିନରେ ମୋର ଡେଟ୍ ଅଛି ହେଇପାରେ, ବଟ୍ you can't predict କି ମୋର ଆଜି 4ଟା ବେଳେ ହେବ, 5ଟା ବେଳେ ହେବ। ଆଣ୍ଡ ସପୋଜ୍ ଆପଣ ସେଇ ଟାଇମ୍ରେ ଟ୍ରାଭେଲ୍ କରୁଛନ୍ତି, ସେଇ ଟାଇମ୍ରେ ଆପଣଙ୍କର ଟ୍ରାଭେଲ୍ କରୁଛନ୍ତି, କେଉଁ ଝିଅ ତା'ର ପିରିୟଡ଼୍ସ ହେଲା, ଆଣ୍ଡ ସେଇ ଟାଇମ୍ରେ କ'ଣ କରିବା? ସେଇ ଟାଇମ୍ରେ ସେ ନା ସେ କାହାକୁ କହିପାରିବ। ଆଜିକାଲି ସମସ୍ତେ ମାନେ ପ୍ୟାଡ଼୍ ତ ନେଇକି ଯାଉଛନ୍ତି, ବଟ୍ ତାକୁ ଚେଞ୍ଜ କରିବା, ଗୋଟେ ପ୍ରପର୍ ରୁମ୍, ସାନିଟେସନ୍, ଏସବୁ ଜିନିଷ ଦରକାର। ତ ତାକି ଡ୍ୟୁରିଂ ଟ୍ରାଭେଲିଂ ଟାଇମ୍ କେମିତି ଏସବୁ ଜିନିଷ ପ୍ରୋବ୍ଲେମ୍ ନ ହଉ, ଆଉ ଯଦି ଲାଇକ୍ ଯେତେବେଳେ ବି କିଏ ପିରିୟଡ଼୍ସର ଏସବୁ ଜିନିଷ ଫେସ୍ କରନ୍ତି, ତାକୁ କେମିତି ଆମେ ରିମୁଭ୍ କରିପାରିବା ସେ ଇସ୍ୟୁସ୍କୁ, ସେଥିପାଇଁ ହିଁ ମୁଁ ଗୋଟେ ସଜେସନ୍ ଦେଇଥିଲି ପ୍ରୋଜେକ୍ଟ ପ୍ରୀତି। ଏଇଟା ମୋ ମାଇଣ୍ଡକି ଆସିଥିଲା। ଆଉ ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି କି ଡାଇରେକ୍ଟଲି ପୋର୍ଟାଲରେ ସମସ୍ତଙ୍କର ମେଲ୍ ID ଅଛି, ଗଭର୍ଣ୍ଣମେଣ୍ଟର, ସିଏମ୍ଙ୍କର ଅଛି, ପିଏମ୍ଙ୍କର ଅଛି, ସବୁ ସେକ୍ରେଟାରିଜ୍ ମାନଙ୍କର ଅଛି, ସମସ୍ତେ। ସୋ I don't think କି କାହାକୁ ଚିହ୍ନା ଜଣା ଦରକାର ନାହିଁ। ମୁଁ ମୋ ମେଲ୍ ଆଇଡ଼ିରୁ ମୁଁ ସମସ୍ତଙ୍କୁ ମେଲ୍ କରିଛି। ତ ଏଇ ପ୍ରୋଜେକ୍ଟ ପ୍ରୀତିଟା ବି ମୁଁ ମେଲ୍ କରିଥିଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ଆଣ୍ଡ ଲକିଲି ସେଇ ଟାଇମ୍ରେ ଏମିତି ଜଣେ ସେକ୍ରେଟାରୀ ହେଲ୍ଥ ଥିଲେ, now she is like my mother. ତ ସିଏ ତାଙ୍କୁ ଏଇଟା ବହୁତ ଟଚ୍ କଲା କି କିଏ ଇଏ, କାହିଁକି ଲେଖିଛି, କ'ଣ ହେଇକି ତା ଡିଟେଲ୍ସ। ତ ମୋ ବାୟୋଡାଟା ପୁରା ମଗା ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କି କ'ଣ କରୁଛ, କେଉଁଠି ରହୁଛ, ଘର କେଉଁଠି, କ'ଣ ଇରାଦା, କାହିଁକି, because health secretary is the highest bureaucrat in the department, secretary. ତ ଡାକିଲେ ଯେତେବେଳେ ମୁଁ ତାଙ୍କୁ ମାନେ ମୁଁ ମୋତେ ଯାହା ଯାହା ପଚରା ହେଲା ତାଙ୍କ ଅଫିସରୁ ମୁଁ କହିଲି। ଦେନ୍ ମୁଁ କହିଲି କି I want to present my project. ତାପରେ ସିଏ କହିଲେ କି ଆପଣଙ୍କର ଦିଲ୍ଲୀ ଆସିବାର ପ୍ଲାନ୍ କ'ଣ? ସେତେବେଳେ ମୁଁ ବାଙ୍ଗଲୋରରେ ଥିଲି। ମୁଁ କହିଲି, ଯେତେବେଳେ ଏଇଟା ପଚାରିଲେ ଆଟଲିଷ୍ଟ ମୁଁ ଜାଣିଦେଲି। ମୁଁ କହିଲି କିଛି ପଜିଟିଭ୍ ଅଛି। ମୁଁ କହିଲି ହଁ, ଏବେ ଆସିବାର ଅଛି।
ତ ମୁଁ ସେଇଟା କହିକି ମୁଁ ତାଙ୍କୁ କହିଲି, ମୁଁ ଏବେ ଆସିବି। କହିଲେ, ହଉ, ଆପଣ ଯଦି ଆସିବେ ତ ଆପଣ ମୋତେ ତା'ର 3-4 ଦିନ ଆଗରୁ କହିବେ, ଆପଣଙ୍କର ଆମେ ପାସେସ୍ ବନେଇଦେବୁ, ମ୍ୟାଡ଼ାମ୍ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି। ମୁଁ କହିଲି, ଭାଇ, ଏବେ ତ ମୋ ଉକାରେ ଚୌକା ମାରିବାର ଅଛି। ଦେନ୍ ମୋତେ ଆଉ ରାତିରେ ନିଦ ନାହିଁ କି। ତାପରେ ମୁଁ ପୁରା ଡିଟେଲ୍ସ ପଢ଼ିଲି। ତ ଗଲା ପରେ evening time Ministry of Home ଆଫେୟାର୍ସର ଜଣେ ଦୁଇ ଜଣ IAS officer ବସିଥିଲେ, ଭେରି ସିନିୟର। DGHS health ସର୍ଭିସରୁ କିଛି ଜଣ ବସିଥିଲେ, ମିନିଷ୍ଟ୍ରି ଅଫ୍ ହେଲ୍ଥରୁ କିଛି ଜଣ ବସିଥିଲେ। ତ ମୁଁ ଯାଇକି କହୁଛି, ଆମକୁ ଡର ନାହିଁ, ଆମେ ଏଠି କ'ଣ ହିଁ କରିବା, ଆମେ ଯାହା ବନେଇଛୁ 2 ପେଜ୍ର, ବାସ୍ 2 ପେଜ୍ର ଗୋଟେ ଡକୁମେଣ୍ଟ ଥିଲା, ଟୋଟାଲ୍ A4 ସାଇଜ୍ରେ ଆପଣଙ୍କୁ 2 ପେଜ୍। ମୁଁ ଯାଇକି କହିଲି ଏଇଟା, ସମସ୍ତେ ଶୁଣୁଥାନ୍ତି। ସେ ସବୁ ଶୁଣିଲା ପରେ the first question was, "What is your age?" ଠିକ୍ ଅଛି, ବହୁତ ପଜିଟିଭଲି। ତ ମୁଁ କହିଲି ଏଜ୍ ଏତିକି। କହିଲି, କେମିତି ଆସିଲା ଏ ମାଇଣ୍ଡ କି? ମୁଁ କହିଲି, କେମିତି ଆସିଲା, ଆସିଲା ଆସିଲା, ଆଉ କେମିତି ଆସିଲା? ଦେନ୍ ହସିଲେ, ତାପରେ ପ୍ରେଜ୍ କରିବା ଷ୍ଟାର୍ଟ କଲେ। ଦେନ୍ ସାଙ୍ଗେ ସାଙ୍ଗେ ସିଏ ମାର୍କ କଲେ ଏଇଟାକୁ ଡେପୁଟି କମିଶନର ହେଲ୍ଥ, ଯିଏ ଏସବୁ ମ୍ୟାଟରକୁ ଡିଲ୍ କରନ୍ତି। She herself is a doctor, very renowned doctor. ସିଏ କହିଲେ କି କାଲି ସକାଳେ 11ଟା ବେଳେ ଆସିକି ଦେଖା କରନ୍ତୁ ଅଫିସରେ। ମୁଁ ପୁଣି 11ଟା ବେଳେ ଆସିଲି, ମାନେ ସେ ଡେଲିରେ ହିଁ ଥିଲି। ଦେଖା କଲି। ଦେଖା କଲା ପରେ ସେ କହିଲେ କି ଆମେ ଦେଖନ୍ତୁ, ହେଲ୍ଥ ଗୋଟେ ଷ୍ଟେଟ୍ ମ୍ୟାଟର୍, ଆମେ ତ ତାଙ୍କୁ ବାଧ୍ୟ କରିପାରିବୁନି, ବଟ୍ ଆମେ ସଜେଷ୍ଟ କରିଦେବୁ, it is a very good idea. ତ ତାପରେ ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଥିଲେ। ଦେନ୍ ଯେତେବେଳେ ସେମାନେ ଚିଠି ଲେଖିଛନ୍ତି, ସେ ଗୋଟିଏ ଚିଠିରେ ତାପରେ ଏଗେନ୍ ଇଏ ବହୁତ ହି ସ୍ପ୍ରେଡ଼ ହେଇଯାଇଥିଲା। ଆପଣଙ୍କର ସବୁ ନ୍ୟୁଜ୍ରେ ବାହାରିଥିଲା, NDTVରେ ଲାଇଭ୍ ଯାଇଥିଲି, ANIରେ ବାହାରିଥିଲା। ଆଣ୍ଡ ଡ୍ୟୁରିଂ that time ଏତେ କ୍ରସ୍ କୋଶ୍ଚିନ୍ସ ଆସିଛି କି ତୁମେ କାହିଁକି ଏଇଟା ପ୍ରୋଜେକ୍ଟକୁ ଚୁଜ୍ କଲ ଆଣ୍ଡ ଅଲ୍, ମେ ବି ତୁମେ କେବେ କାହାର ପେନ୍ ଦେଖିଛ କି, ୟା do you have an girlfriend, ତ ତୁମକୁ ଲାଗିଥିବ। ତ ଏସବୁ ଜିନିଷ ପୁରା ଲାଇଭ୍ରେ ଆସିଥିଲା। ତ ମୁଁ କହିଲି କି ଏସବୁ ଜିନିଷ ମୁଁ କଲେଜରେ ଦେଖିଛି, ଏସବୁ ଜିନିଷ କେହି କହିପାରନ୍ତିନି, ସୋ ଏମିତି ଚାଲିଥିବ, କେହି କହିବେନି, ଆପଣ ଦେଖିକି ବି କିଛି କରିବେନି, ତ ବେଟର୍ କି କିଏ କରିଦେଲେ, ରେଜ୍ କରିଦେଲେ, ବୋମା ଫୁଟିବାର ଅଛି, ଆଜି ଫୁଟୁ। ତ this language only I told, so very politely କହିଲି, ବଟ୍ ଭେରି ଫନ୍ ୱେରେ। ତ ଫିର୍ ଏଗେନ୍ ଯେତେବେଳେ ମିଡ଼ିଆରେ ବାହାରିଲା, ଦେନ୍ କିଛିଟା ଡିଷ୍ଟ୍ରିକ୍ଟରେ ଏଇଟା ଲାଗିଲା। ଆନ୍ଧ୍ରପ୍ରଦେଶର କିଛି ଡିଷ୍ଟ୍ରିକ୍ଟରେ ଏଇଟା ହେଲା। ଓଡ଼ିଶାରେ ମେ ବି ଗଞ୍ଜାମରେ ଏଇଟା ଲାଗୁ ହେଇଥିଲା, ଗଞ୍ଜାମ, ଯାଜପୁର ଏମିତି। ତ
ଏବେ ପର୍ଯ୍ୟନ୍ତ ବି ଆଭେଲେବୁଲ୍ ଅଛି?
I Hope ଅଛି, because ଆପଣ ବି ଯିବେ ତ ଦେଖିବେ କି ସାନିଟାରୀ ପ୍ୟାଡ଼୍ ମେସିନ୍ ଥିବ। ତ ପ୍ରୋଜେକ୍ଟ ପ୍ରୀତି ୱାଜ୍ କି ଆପଣ ଯେତେବେଳେ କଏନ୍ ଦେବେ, ଗୋଟେ 5 ଟଙ୍କାର କଏନ୍ ପଠାଇବେ, ଆପଣଙ୍କୁ ପୁରା କିଟ୍ ମିଳିବ। ଆଉ ସେଇ ଯେଉଁ ପ୍ରୋଜେକ୍ଟ, ଆଉ ଯେଉଁ ଖାଲି ଭେଣ୍ଡିଂ ମେସିନ୍ ତ ରହିବନି, ଭେଣ୍ଡିଂ ମେସିନ୍ଟା ଗୋଟେ ଛୋଟ ରୁମ୍ ଭିତରେ ରହିବ, ଯେଉଁ ରୁମ୍ ଭିତରେ ମାନେ ସାନିଟେସନ୍ର ସୁବିଧା ଥିବ, ଲାଇକ୍ କି ଆପଣ ଆରାମସେ ସେଠି ମାନେ ସାନିଟାଇଜ୍ ହେଇପାରିବେ ସେସବୁ ଜିନିଷ। ଆଉ ଏଇଟା ଇଚ୍ ମୋର ଆଇଡ଼ିଆ ଥିଲା କି ଡ୍ୟୁରିଂ ଟ୍ରାଭେଲିଂ ଏଇଟା କିଛି କିଛି ଡିଷ୍ଟାନ୍ସରେ ଥିବା ଦରକାର, because you can't predict କି କେତେବେଳେ କ'ଣ ହେବ। ଆଉ ଖାଲି ବସ୍ ଷ୍ଟାଣ୍ଡରେ ହେଲେ ବି ହେବନି କି ଖାଲି ଷ୍ଟେସନ୍ ମାନଙ୍କରେ ହେଲେ ବି ହେବନି। ବଟ୍ ଓଭରାଲି ଏଇସବୁ ଥିଲା, ଏଇଟା ଥିଲା ଡ୍ୟୁରିଂ ଟ୍ରାଭେଲିଂ ପିରିୟଡ଼୍ସ ପ୍ରୋବ୍ଲେମକୁ ରିମୁଭ୍ କରିବା।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇ, ଯେଉଁ ପ୍ରୀତି ପ୍ରୋଜେକ୍ଟ ବିଷୟରେ କହିଲେ। ବର୍ତ୍ତମାନ ମଧ୍ୟ ଆପଣ କହୁଛନ୍ତି କିଛି କିଛି ଜାଗାରେ ତାହା ଆଭେଲେବୁଲ୍ ଅଛି, କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ସମାଜରେ ଏମିତି କିଛି ବି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚି ପାରୁନାହିଁ। ତା ପାଇଁ କିଛି ଅଲଗା ଇନିସିଏଟିଭ୍ ଆପଣ ନେବାକୁ ଭାବିଛନ୍ତି?
ନାଇଁ, ଏବେ ତ ସେମିତି ମାଇଣ୍ଡରେ ନାହିଁ। ବଟ୍ ଜିନିଷ ଏଇଟା ହେଉଛି କି ଏସବୁଥିର ପଛରେ ଏୱାରନେସ୍, କି ଆପଣ କେତେ ସଚେତନତା କରୁଛନ୍ତି। ଏବେ ଆପଣ ବି ଜାଣିଛନ୍ତି କି ବହୁତ ସାରା ଲୋକ ଏମିତି ବି ଅଛନ୍ତି, ଏବେ ବି ଋତୁସ୍ରାବରେ ଆପଣ ମାନେ ସବୁ ଗାଁକୁ ଆପଣ ଯିବେ, ଏବେ ତକ୍ ବି ମାଇଣ୍ଡରେ ଏଇଟା ଅଛି କି ଋତୁସ୍ରାବ ହେଲେ ଏଇଟା କରିବୁ, ସେଟା କରିବୁନି, ଏମିତି କରିବୁ, ଛୁଇଁବୁନି, ସେମିତି କରିବୁନି। ତ ସେଇ ସବୁଟା ଗୋଟେ ଲିମିଟେସନ୍ ପର୍ଯ୍ୟନ୍ତ ରହିଲେ ଠିକ୍ ଅଛି। ମାନେ ମୁଁ କହିପାରିବିନି, because ସେତେ ବି ଜ୍ଞାନୀ ନାହିଁ କି ମୋତେ ସେସବୁ ବିଷୟରେ ବେଶୀ ଜଣା ନାହିଁ। ଜଷ୍ଟ ଗୋଟେ ଭଲ ଇନିସିଏଟିଭ୍କୁ, ମାନେ ଗୋଟେ ଗୁଡ୍ ଇଣ୍ଟେନସନ୍ ଏଇଟା ଷ୍ଟାର୍ଟ କରିଥିଲି। ଏତେ ବି ଷ୍ଟିଗ୍ମା ଟାଇପ୍ର ଯେଉଁଟା ରହୁଛି କି ଆମକୁ ଗୋଟେ ନଜର, because ଆମେ ଯେତେବେଳେ ଜଣକୁ ଦେଖୁ, ଗୋଟେ ଆମର ନିୟତ, ଆମ ନଜରଟା ଯେମିତି ଥିବ, ତ ସାମ୍ନା ବାଲା ସେମିତି ଫିଲ୍, ଆଇଦର କମ୍ଫର୍ଟେବଲ୍ ଅର୍ ଅନକମ୍ଫର୍ଟେବଲ୍। ତ ଜଣଙ୍କର ପିରିୟଡ଼୍ସ ହେଇଗଲା, ତାଙ୍କୁ ଦେଖିବୁ ଏମିତି ନଜରରେ, ସିଏ ଅକ୍ୱାର୍ଡ଼ ହେଇଯିବ। ସିଏ ନିଜ କଥା ଦେଖିବ କି ସିଏ ଆମ ଅକ୍ୱାର୍ଡ଼ନେସ୍କୁ ଦେଖିବ? ତ ସେଇ ଜିନିଷଟାକୁ ଡେଫିନେଟଲି ଫାଷ୍ଟ ତ ହଟେଇବାର ଅଛି। ଆଉ ଏଥିପାଇଁ ସମସ୍ତଙ୍କର ତା ଭିତରେ ରେସ୍ପନ୍ସିବିଲିଟି, it's not about କି କେଉଁ ୟୁଥ୍ସ ମାନଙ୍କର କି ଝିଅମାନଙ୍କର, ସମସ୍ତଙ୍କର, ଏଭ୍ରି ୱାନ୍, ସମସ୍ତେ ରେସ୍ପନ୍ସିବଲ୍ ଫର୍ this.
ଯେତେବେଳେ ଆପଣ ଏଇ ପ୍ରୋଜେକ୍ଟଟି ଆରମ୍ଭ କଲେ, ବହୁତ ଜାଗାରେ ସେତିକି ମଧ୍ୟ ଲୋକାଦୃତ ହେଲା ଆପଣଙ୍କର ଯେଉଁ କଥାଟି ବା ଯାହାକୁ ନେଇ ଆପଣ ପ୍ରୟାସ କରିଥିଲେ। ତେବେ ଲୋକମାନେ ମଧ୍ୟ ଆପଣଙ୍କର ଗୋଟେ ସ୍ପେଶାଲ ପରିଚୟ ଦେଇଥିଲେ, ତାହା କ'ଣ ଥିଲା?
ଆଚ୍ଛା, ସେଇଟା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ମୋତେ ପ୍ୟାଡ଼ମ୍ୟାନ୍ ଅଫ୍ ଓଡ଼ିଶାରେ ଏଣ୍ଟାଇଟେଲ୍ କରାଯାଇଥିଲା ଓଡ଼ିଶାରେ। ଏଇଥିପାଇଁ ଏଇ ପ୍ୟାଡ଼୍ ପ୍ରୀତି ପ୍ରୋଜେକ୍ଟ ଉପରେ କରାଯାଇଥିଲା କି ମୋତେ ଆଉ ଟିକେ ଭଲ କାମ କରିବା ପାଇଁ ଏଇଟା ଏନକରେଜ୍ କରୁଛି। Because ଯେତେବେଳେ କିଛି ଆପ୍ରିସିଏସନ୍ ଆସେ, କିଏ ତୁମକୁ ପ୍ରେଜ୍ କରୁଛି, ତ ସେଠି କିଛି ଜଣ ଷ୍ଟପ୍ ବି ହେଇଯାଆନ୍ତି କି ହଁ ଭାଇ, ମୁଁ କାମ କରିଥିଲି, ପ୍ରେଜ୍ ମିଳିଗଲା, now I am happy, bus. But ସେଇଟା ଶୁରୁଆତ। ଏବେ ବି ମୁଁ କହିବି କି ଯେତିକି କରିଛି, this is Nothing. ତ ବହୁତ ସାରା ଜିନିଷ ଆଗକୁ କରିବାର ଅଛି। ଏସବୁ ଭଲ ପାଇବା, ଆଶୀର୍ବାଦ ଏଇ ଆଗକୁ ବଢ଼ିବା ପାଇଁ ହେଲ୍ପ କରୁଛି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଯାହା ବି ଆପଣ କରି ଆସିଛନ୍ତି ଲୋକମାନଙ୍କ ପାଇଁ, ସବୁଠାରୁ ବେଷ୍ଟ ଆପଣଙ୍କୁ କ'ଣ ଲାଗେ କି ହଁ, ମୋ ଦ୍ୱାରା ଏଇ କାମଟା ହେଇପାରିଛି, ମୁଁ ବହୁତ ଖୁସି?
ସେମିତି ବେଷ୍ଟ କ'ଣ, ବାସ୍ ଗୋଟେ ସିମ୍ପଲ୍ ଜିନିଷ କି ମୋତେ ଅନ୍ୟର ଖୁସିର କାରଣ ହେବାର ଅଛି। That through project ପ୍ରୀତି କହିପାରନ୍ତୁ, ଥ୍ରୁ ଅନଲକ୍ ଏଜୁକେସନ୍ କହିପାରନ୍ତୁ, ଅନଲକ୍ ସ୍ମାଇଲ୍ସ କହିପାରନ୍ତୁ, ତ ଏସବୁ ଇନିସିଏଟିଭ୍ ନେଇକି କେଉଁ ବି ଥ୍ରୁରେ ଆପଣ କେମିତି ଲୋକଙ୍କ ଖୁସିର କାରଣ ହେଇପାରିବେ, that's ଇଟ୍। ତ ସେଇ ଜିନିଷଟା ଆଉ ଯେତେ ଜଲ୍ଦି ଆପଣ ଏଇଟା ବୁଝିଯିବେ, ଆପଣଙ୍କ ଲାଇଫ୍ ଜିଇଁବା ଆପଣଙ୍କୁ ସେତେ ଆସାନ ହେବ। ଆପଣଙ୍କୁ କମ୍ପିଟେଟିଭ୍, କିଏ କ'ଣ କଲା ତା ଭିତରେ ଆପଣଙ୍କୁ ବହୁତ ସାରା ଆପଣଙ୍କ ମାଇଣ୍ଡ ପଶେଇବେନି। ଆପଣଙ୍କୁ ନିଜ କାମ ସହିତ ମତଲବ ନିଜେ। ତ ଯେତେ ଜଲ୍ଦି ବୁଝିଯିବେ, ତ ସୋ I M grateful କି ଭଗବାନ ସେ ଆଇଡ଼ିଆଟା ମାଇଣ୍ଡରେ ଦେଇଛନ୍ତି। ୱିଥ୍ ଗ୍ରାଟିଟ୍ୟୁଡ଼୍ ଜିନିଷକୁ ମୁଁ ଆକ୍ସେପ୍ଟ କରିବା, ଆକ୍ସେପ୍ଟାବିଲିଟି, ଆଡାପ୍ଟାବିଲିଟି, ଏଇ ଜିନିଷ ଗୁଡ଼ା ଯେତେବେଳେ ନିଜ ପାଖରେ ଥାଏ, ଆପଣଙ୍କୁ ଇଜି ହେଇଯାଏ ଲାଇଫ୍ ଜିଇଁବା। ତ ଭେରି ମାନେ ୱାନ୍ ଲାଇନ୍ରେ ମୁଁ କହିବି କି କେତେବେଳେ ଯଦି କାହାକୁ ହେଲ୍ପ କରିପାରିବି, ଦେନ୍ ଡେଫିନେଟଲି। ତ ଏବେ ତକ୍ ବି ସେମ୍ ଅଛି। ତ ପ୍ରଫେସନ୍ ଟାଇମ୍ରେ ମାନେ କାମ ତା ବାଟରେ ଚାଲିଛି। ସୋ ଏଠି ନାହିଁ କି କିଏ ଗୋଟେ କାମ କରିଗଲା, ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କାମ କଲୁ କି ଏଠି କାମ କରୁଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କାମ କରୁଛୁ, ନାଇଁ, ମୁଁ ସେତେବେଳେ ଫ୍ରି ଥିଲି ବୋଲି କରିଦେଲି, କି ମୁଁ ସେତେବେଳେ କୋଭିଡ଼ ଟାଇମ୍ ଥିଲା କରିଦେଲି, ଏବେ ଆଉ ମୁଁ ମୋ ପାଖରେ ଟାଇମ୍ ନାହିଁ, there is Nothing. So ଉପରବାଲା ଯାହା ବି ଦେଇଛି, ବହୁତ ଭାବି ଚିନ୍ତିକି ଦେଇଛି। ସୋ ଯେଉଁଟା ଦେଇଛି ସେଇଟା ନେଇ ବି ପାରିବ। So it's up to you କି ଆପଣ ତାକୁ କେମିତି ରଖିବେ। ତ
ଘର ଲୋକ କେତେ ଖୁସି ଆପଣଙ୍କର ଯେଉଁ କାମକୁ ନେଇ?
ଘର ଲୋକ ବହୁତ ଖୁସି। ଘର ପାଖାପାଖି ଲୋକ, ଗାଁ ଲୋକ ବହୁତ ଖୁସି। ତ ଗାଁର ନାଁଟା ଯେମିତି କହନ୍ତିନି କି ଆମେ କୋଟିଆ ଆମ ପାଖାପାଖି ଏରିଆ, ସେ ଏରିଆରୁ ଆମେ ବୋର୍ଡଲି ଆରାଉଣ୍ଡ 30 କିଲୋମିଟର ହେବ।
ଗାଁଟା କେଉଁଠି?
ଗାଁଟା ହେଉଛି ଟୋଲକାନି, ସୁକିନ୍ଦା କନଷ୍ଟିଚୁଏନ୍ସି। ତ ଆପଣ ଜାଣି ସୁକିନ୍ଦା ସେଇ ଏରିଆରେ ହିଁ କୋଟିଆ ଆଗକୁ, ମାନେ ପର୍ଟିକୁଲାରଲି ନହେଲେ ବି ସେଇ ରୁଟ୍ରେ। ତ ଆମର ସେଠି ଟ୍ରାଇବାଲ୍ସ ଲୋକ ବହୁତ ଅଛନ୍ତି। ପୁରା ଷ୍ଟିଲ୍ ପ୍ଲାଣ୍ଟରେ ଭରା। କଳିଙ୍ଗନଗର ଆମ ନିୟରେଷ୍ଟ ଯଦି କହିବେ ଲ୍ୟାଣ୍ଡମାର୍କ। ବଟ୍ ସେଠି ଲୋକମାନଙ୍କର ଏବେ ବି ଏଜୁକେସନ୍, ହେଲ୍ଥ ସେସବୁ ଜିନିଷ ନାହିଁ। ତ ଗାଁରେ ଯଦି ଜଣେ ଚାକିରି ପାଇଗଲା, ବହୁତ ବଡ଼ କଥା। ଭଲ ଚାକିରି ପାଇଗଲା କି ଭୁବନେଶ୍ୱରରେ ଚାକିରି ପାଇଗଲା, କେଉଁ ବି ଜବ୍ ହଉ, ମାନେ ବଢ଼ିଆ ଚାକିରି ହେଇଗଲା ତା'ର। ଆଉ ଗାଁରୁ ଆସିକି ଏତେ ସବୁ ମାନେ କାମ କରିକି ଲୋକଙ୍କ ହୃଦୟ ଜିତିବା, ଦେନ୍ ପ୍ରଫେସନ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କାମ କରିବା, ଯେଉଁଠି ପଲିସି ଡିସାଇଡ଼୍ ହୁଏ, ନୀତି ବନେ ଦେଶ ପାଇଁ, senior IAS, honourable ministers, governor, ନୀତି ଆୟୋଗର ମିଟିଂରେ ସାମିଲ ହେବା, ବହୁତ ସାରା ଜିନିଷ ଏମିତି, ମାନେ କ'ଣ କହିବି, ତ ସେଇଟା ଡେଫିନେଟଲି ବ୍ଲେସ୍ଡ। ଆଉ ସେଇ ଜିନିଷରେ ମୁଁ କହିବିନି କି ମୁଁ ଆସିକି କଲି। ସୋ I don't want କି ମୁଁ କାଲି ହେଇଯିବି, ଆଗକୁ ବଢ଼ିଯିବି। ସୋ ମୋତେ ଗାଁରୁ ବି ଆଉ କିଛି ଲୋକ ପିଲାଙ୍କୁ ଆଗକୁ ନେବାର ଅଛି। ତ ସେଥିପାଇଁ ସବୁ ଜାଗାରେ ମୁଁ ମୋ ଗାଁକୁ ହାଇଲାଇଟ୍ କରେ। ତ ମୋତେ ସେଇ ମାଟି ଆଣ୍ଡ that particular ସେଇ ମିଟ୍ଟି ହିଁ ମୋତେ ମଣିଷ କରିଛି। So it is fully acceptable. ଏଇ ଜିନିଷଟା we should admit କି ଆମେ ଆକ୍ଚୁଆଲି କେଉଁଠୁ ଆସିଛୁ।
ବହୁତ ବଢ଼ିଆ ଲାଗିଲା ଆପଣ ମାନେ ଆପଣଙ୍କର ଗାଁକୁ ନେଇ ଏତେ କଥା ଭାବୁଛନ୍ତି। କିନ୍ତୁ ଯେଉଁ କହିଲେ କି ଆପଣ ଯେଉଁ ଡିଜିଟାଲ ଶିକ୍ଷା, ଏ ଯେଉଁ ଗୋଟେ କାର୍ଯ୍ୟକ୍ରମଟି ଆପଣ ଆରମ୍ଭ କରିଛନ୍ତି, ଆଜିକୁ ପ୍ରାୟ କେତେ ବର୍ଷ ହେଇଗଲାଣି?
5 ବର୍ଷ, କୋଭିଡ଼ ଟାଇମ୍ରେ।
ସେଥିରେ ମାନେ
କୋଭିଡ଼ ଟାଇମ୍ରେ ଡିଜିଟାଲ ଶିକ୍ଷା is like କି ଅନଲାଇନ୍ରେ ପିଲାଙ୍କୁ ଫ୍ରି ଏଜୁକେସନ୍ ଦେବା ଆଉ ଡିଜିଟାଲ ଟୁଲ୍ସ ମାନଙ୍କୁ କେମିତି ୟୁଜ୍ ଶିଖେଇବା, ଯେଉଁଟା ଆପଣ ଟିକେ ଆଗରୁ କହିଲେ କି ଆପଣ ପିଲାଙ୍କୁ ଲ୍ୟାପଟପ୍ କେମିତି ୟୁଜ୍ କରାଯାଏ ଶିଖାନ୍ତି। ତ ମୋ ଲ୍ୟାପଟପ୍ ଅଛି କି ମୁଁ ଗାଁକୁ ଗଲେ କି ମୁଁ ପାଖାପାଖି ପିଲାଙ୍କ ସହିତ ବସିଯିବି, ଦେନ୍ ଲ୍ୟାପଟପ୍ରେ, because ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍, ନୋ ଡାଉଟ୍ ଆଜିକାଲି ସମସ୍ତଙ୍କ ଘରେ ସ୍ମାର୍ଟଫୋନ୍ ଅଛି, ଲ୍ୟାପଟପ୍ ତ ନାହିଁ। ଯାହା ପାଖରେ ଲ୍ୟାପଟପ୍ ନାହିଁ, ଲ୍ୟାପଟପ୍ ଖୋଲିଦେବେ ଆପଣ, ସେମାନେ ମାନେ ଏମିତି କି ସେମାନେ ଏମିତି ଗୋଟେ ତାଙ୍କ ପାଇଁ ଗୋଟେ ଆସିଗଲା, କିଛି ଗୋଟେ ବହୁତ ବଡ଼ ଜିନିଷ ଆସିଯାଇଛି, ଠିକ୍ ଅଛି। ତ ସେମାନେ ଏମିତି ଘେରିକି ବସନ୍ତି। ତ ତାପରେ ତାଙ୍କୁ ଶିଖେଇବେ, ତାଙ୍କୁ ଗୋଟେ ଭିଡ଼ିଓ ଦେଖେଇବେ, ସେମାନେ ଲ୍ୟାପଟପ୍ରେ ଦେଖିବେ ବଡ଼ ସ୍କ୍ରିନ୍ରେ। ତ ସେଇଟା ଯେଉଁଟା ଡିଜିଟାଲ ଶିକ୍ଷା is like this କି ଆପଣ ଏକ ତ ଡିଜିଟାଲି ପିଲାମାନଙ୍କୁ ଅନଲାଇନ୍ ଏଜୁକେସନ୍ ଦେବେ ଫ୍ରିରେ। ସେକେଣ୍ଡ ଜିନିଷ ହେଉଛି କି ଯେତେ ଡିଜିଟାଲ ଟୁଲ୍ସ କେମିତି ଆକ୍ସେସ୍ କରାଯାଏ। ତାଙ୍କ ପାଖରେ ଆଜି ନାହିଁ, କାଲି କାମ କରିବେ, ଡିଜିଟାଲ କିଛି ତ କିଣିବେ, They should know the use, କେମିତି ଇଏ କରାଯାଏ, କେମିତି ୟୁଜ୍ କରାଯାଏ, କ'ଣ ନାହିଁ। ତ ସେସବୁ ଜିନିଷଟା ଇନ୍ସପିରେସନ୍, ଆପଣ ମୋଟିଭେସନ୍ କେଉଁଠୁ ପାଆନ୍ତି? ଫାର୍ଷ୍ଟ ତ ଆପଣ ଗୋଟେ ଜିନିଷ ଦେଖିଲେ ହିଁ ସେଇ ଜିନିଷ ଡ୍ରିମ୍ ଦେଖିବେ ନା। ଟ୍ରିଗର୍ କେଉଁଠୁ ହେବ? ଇଗ୍ନାଇଟ୍ କରିବାର ଅଛି ନା। ମୁଁ ଦେଖିଲି, ସେଇ 10 ଜଣ ଭିତରେ ଜଣେ ଦୁଇ ଜଣ ଟ୍ରିଗର୍ ହେବ କି ମୋତେ ଏଇ ଲ୍ୟାପଟପ୍ଟା କିଣିବାର ଅଛି। କିଣିବ କେମିତି? କିଛି ତ ଦରକାର। ତ ସେଥିପାଇଁ ପିଲାମାନେ କ'ଣ କରନ୍ତି? ସବୁବେଳେ ସର୍ଟକଟ୍ ଲେଖନ୍ତି କି ୟାର, ମୁଁ କାହାଠୁ ଚୋରି କରିଦେବି, ଏଇଟା କରିଦେବି, ଜିଦି କରିବି ଘରେ। ବଟ୍ ସେମିତି ନାହିଁ, ତାଙ୍କୁ ଏଇଟା ଜିନିଷ ବି ଶିଖେଇବାର ଅଛି କି ଆରାମସେ ପାଠ ପଢ଼ିକି ଧୀରେ ଧୀରେ ନିଜେ ପଇସା କମେଇଲେ ସେ ଜିନିଷଟା କରିବ। ତ ସେଥିପାଇଁ ମୋର ଏଇଟା ଗୋଟେ ବାହାନା ଥିଲା କି ଡିଜିଟାଲ ଶିକ୍ଷା ଥ୍ରୁରୁ ସେମାନେ ନିଜେ ଆକ୍ସେସ୍ କରିବେ କି ଲ୍ୟାପଟପ୍ ହଉ, ଫୋନ୍ ହଉ, ଟ୍ୟାବ୍ ହଉ। ତ ମୁଁ ନେଇକି ଯାଏ ଯେତେବେଳେ ବି ଯାଏ।
ପିଲାମାନେ ଆପଣଙ୍କୁ ଶ୍ରଦ୍ଧାରେ କ'ଣ ଡାକନ୍ତି?
ନାଇଁ, ସେମାନେ ନାଁ ସ୍ପେଲ୍ କରିପାରନ୍ତିନି ମୋର। ଭାଇ ଭାଇ ଡାକନ୍ତି। ବଟ୍ ଆପଣ ଯଦି କେବେ ଯିବେ ତ ପିଲାମାନେ ଏମିତି, ମାନେ ଯଦି ଲଙ୍ଗ୍ ଟର୍ମ ପରେ, ମୁଁ ଏବେ ଆସିଛି, ଏଇଠି ଅଛି, ପାଖାପାଖି 5-6 ଦିନ ହେଲା ଆସିଛି, ଆଉ 2-3 ଦିନ ପରେ ଯିବି। ତ ମୁଁ ଡେଲିରେ ଯାଉ, ମୁଁ ଏମାନଙ୍କୁ ପଢ଼ଉଛି, ଯଦି ମୁଁ ସେଠିକି ଯିବି ତ ସେମାନେ ଏମିତି ଖିଚିବେ ସାର୍ଟ ପ୍ୟାଣ୍ଟ, ଯେମିତି ଲାଗିବ ସାର୍ଟ ଚିରି ଦେବେ ସେମାନେ। ତ that type of love we
ଏତେ ପିଲାମାନଙ୍କର ଭଲ ପାଇବା ଆଉ ବହୁତ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ଆଉ ଗୋଟେ ବୁକ୍ ମଧ୍ୟ ଆପଣ ପବ୍ଲିଶ କରିଛନ୍ତି, ସେ ବିଷୟରେ ଆମେ ଶୁଣିବାକୁ ଚାହିଁବୁ।
ହଁ, recently Threads of Wisdom: A Youth Perspective on Life. So ଏ ବୁକ୍ଟା ଏବେ ଡକ୍ଟର କିରଣ ବେଦୀ ପବ୍ଲିଶ କରିଛନ୍ତି 19th ମେରେ ନ୍ୟୁ ଦିଲ୍ଲୀରେ। ଇଭେନ୍ UPSC chairperson ବି ଥିଲେ and many bureaucrats and seniors professors and doctors ବି ଥିଲେ। ତ ଲାଇଫ୍ର ଗୋଟେ ମେମୋରେବୁଲ୍ ଇଭେଣ୍ଟ। ତ ବୁକ୍ଟା ମୋଷ୍ଟଲି ଗୋଟେ youth is describing the real scenarios of life. The book is here like କି ଥ୍ରେଡ୍ସ ଅଫ୍ ୱିଜଡମ୍। ତ ଏଥିରେ ନର୍ମାଲି ମୁଁ ଜଷ୍ଟ ଗୋଟେ ଲାଇନ୍ କହୁଛି। There is a Sanskrit shloka like କି ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମେ ଭୟାବହ। The meaning of this shloka is we always follow the crowd, କି ସିଏ ଡକ୍ଟର ବନିଗଲା, ସିଏ ଇଞ୍ଜିନିୟର ବନିଗଲା, ସେଇଟା ବନିଗଲା। So we don't have own purpose in our life, most of us. ମାନେ ଆଉ ଆମେ ସବୁବେଳେ ଅନ୍ୟର ଡ୍ରିମ୍ ଆଉ ପର୍ପୋଜ୍କୁ ଫଲୋ କରନ୍ତି। ତ ଲାଇକ୍ କି ସେଇଟାକୁ ଗୋଟେ ଆୱାରନେସ୍ ଚକ୍କରରେ ମୁଁ ଏଇଟା ଲେଖିଲି, dedicated to all the youths. 18 chapters ଅଛି। 18 ଚାପ୍ଟର୍ସରେ ଆପଣଙ୍କୁ ମିଳିବ, ଏମିତି ଏମିତି ଚାପ୍ଟର୍ସ ଅଛି, ଆପଣ ଯେତେବେଳେ ପଢ଼ିବେ ଆପଣଙ୍କୁ ଲାଗିବ କି ଏଇ ସେମ୍ ଇନସିଡେଣ୍ଟ ଗୁଡ଼ା ମୋ ଲାଇଫ୍ରେ ହେଇଛି। କେମିତି ମାଇଣ୍ଡ ସେଟ୍ ଆପଣଙ୍କର ଲାଇଫ୍କୁ ଆଫେକ୍ଟ କରେ। ଆପଣ ପଢ଼ୁଥିବେ, ସାଙ୍ଗେ ସାଙ୍ଗେ ମାଇଣ୍ଡ ଡାଇଭର୍ଟ ହେଇଯିବ, ଦେନ୍ ଆପଣ ଫୋନ୍ ୟୁଜ୍ କରିବେ, ବାର ବାର ଆପଣଙ୍କ ନୋଟିଫିକେସନ୍ ଆସିଛି କି ମେସେଜ୍ ଆସିଛି। ଏଇଟା ସମସ୍ତଙ୍କ, ମୋ ସହିତ ବି ହୁଏ। ସେଇଟା କେମିତି ଆଫେକ୍ଟ ପକାଏ ଷ୍ଟଡ଼ି କି, ଦେନ୍ ଲାଇକ୍ କି କେମିତି ଗୋଟେ ମା' କଷ୍ଟ କରିକି ତା ପୁଅ ତା ଝିଅଙ୍କୁ ପାଠ ପଢ଼ାଏ, ସବୁ ଜିନିଷ, ଦେନ୍ ସେମାନେ ସକ୍ସେସ୍ ପାଇଲା ପରେ ଭୁଲି ଯାଆନ୍ତି ତାଙ୍କର before success the behaviour and after success ସେଇଟା କେମିତି, ସବୁ ରିଅଲ୍ ସିନାରିଓ ଅଛି। କେମିତି ଗୋଟେ ଭିଲେଜ୍ର ରୋଲ୍ କ'ଣ, ଗୋଟେ ଭିଲେଜ୍ରୁ ପାଠଶାଠ ପଢ଼ିକି ଆମେ ଯେତେବେଳେ ଗାଁରୁ ଦୂରକୁ ଦୂରକୁ ଯିବା, ମାନେ ଆମର ସକ୍ସେସ୍ ମେଜର୍ ଏମିତି କରାଯାଏ କି ତୁ ଗାଁରୁ କେତେ ଦୂରରେ ଅଛୁ ଫାଷ୍ଟ। ଯଦି ଦିଲ୍ଲୀରେ ଅଛୁ ତ ବହୁତ ସକ୍ସେସ୍, ଭୁବନେଶ୍ୱର ଅଛୁ ତ ସକ୍ସେସ୍, ଆଉ ୟୁଏସ୍ଏରେ ଅଛୁ ତ ତୁ ତ ଭାଇ ତୋଠୁ ବଡ଼ ସକ୍ସେସ୍ ଆଉ କେହି ହେଇନାହାନ୍ତି।
କିନ୍ତୁ ଆପଣଙ୍କ ମତରେ ସକ୍ସେସ୍ର ମାନେ କ'ଣ?
ମୋର ସକ୍ସେସ୍ ମାନେ, ମୋ ମତରେ ସକ୍ସେସ୍ର ମାନେ କି ସେମିତି ସକ୍ସେସ୍ ଯେଉଁଟେ ଜିନିଷଟା ଆପଣ ମେଜର୍ କରିବେ, ଏଇଟା ଡିଫର୍ କରେ। ମାନେ ଗୋଟେ ଫାର୍ମର ତା ଗାଁରେ ସକ୍ସେସ୍ ଅଛି, ସେ ଭଲରେ ତା'ର ଚାଷ କରୁଛି, ତା ଫ୍ୟାମିଲି ଅଛନ୍ତି, ଖୁସି ଅଛି। ଆଉ ଜଣେ ବାହାରେ ଅଛି ୟୁଏସ୍ଏରେ, ତା ଭଉଣୀ ଏଠି କାମ କରୁଛି, ତା ବାପା ଗୋଟେ ବାଙ୍ଗାଲୋରରେ ଏମିତି ହେଇଛନ୍ତି। They have everything, they have, ମାନେ ତାଙ୍କ ପାଖରେ ବହୁତ ସାରା ମନି ଅଛି, ସବୁ ଅଛନ୍ତି, ବଟ୍ ସେମାନେ କେବେ ୟୁନାଇଟ୍, ମାନେ ଏକାଠି ହେଇପାରୁନାହାନ୍ତି, ଡିଫିକଲ୍ଟ। ସୋ ସେଠି ମୋତେ ଲାଗେନି ସେଇଟା ସକ୍ସେସ୍। ତ ସକ୍ସେସ୍ is, ମାନେ ମୋ ହିସାବରେ ଯଦି ଆପଣ ପଚାରିବେ, ଦେନ୍ ଯେଉଁ ଜିନିଷଟା ଆପଣଙ୍କୁ ଖୁସି ଲାଗୁଛି, ସେଇ ଜିନିଷଟା with a good intention, with humility, ଜମିନ ସହିତ ଡାଉନ୍ ଟୁ ଅର୍ଥ ହେଇକି କରିବା। ତ ଆପଣ, because at the end of the life what you want? Happiness, ସୁକୁନ ଚାହୁଁଛେ, ସୁକୁନ ଦରକାର ଆପଣଙ୍କୁ ନା। ତ ସବୁ ଜିନିଷ ଥାଇକି ସୁକୁନ ନଥାଇ ତ you ଆର୍ ଅନସକ୍ସେସଫୁଲ୍। ଆଉ ଯଦି ଆପଣଙ୍କ ପାଖରେ କମ୍ ଅଛି ଆଉ you are happy, then you are the successful person.
ଗୋଟେ ସମାଜକୁ ଭଲ ଦିଗରେ ନେବାକୁ ହେଲେ ଗୋଟେ ୟୁଥ୍ର ମଧ୍ୟ ସେତିକି ଭଲ ଭୂମିକା ରହିଥାଏ। ତେବେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ବର୍ତ୍ତମାନ ଯେଉଁ ୟୁଥ୍ ଜେନେରେସନ୍ ଅଛନ୍ତି ସେମାନଙ୍କ ପାଇଁ?
ମେସେଜ is like କି ସେଲ୍ଫିସ୍ ହୁଅନି, the first message. Never kill your passion. ମାନେ ଆମେ ସବୁବେଳେ ପ୍ରଫେସନ୍ ପଛରେ ବୁଲି ବୁଲି, like at the mid of our life ଆମେ ଏଇଟା ଭାବନ୍ତି କି ଆର୍ ମୋର ଏଇଟା ଇଚ୍ଛା ଥିଲା କରିବାର, ମୋର ମୋତେ ବହୁତ ଇଚ୍ଛା, ମୋର ଏଇଟା ହବି, ମୁଁ କରିପାରୁନି। ତ ଯଦି ତୁମ ପାଖରେ ସେଇଟା ମାନେ ଚାନ୍ସ ଅଛି, then don't miss that chance. Always do follow your passion, because ମୋତେ ଜଣେ କହିଥିଲେ କି ପ୍ୟାସନ୍ ତୁମକୁ ଏମିତି ଜାଗାକୁ ପହଞ୍ଚେଇବ, ପ୍ରଫେସନ୍ ପହଞ୍ଚେଇ ପାରିବନି। ତ ଆପଣ ମୋତେ ଏଥିପାଇଁ ଡାକିଛନ୍ତି ଓନ୍ଲି ଫର୍ the passion. ଆପଣ ଡାକିନାହାନ୍ତି କି ଭାଇ ତୁମ ଯାଇକି ସେଠି କାମ କରୁଛ, ଏଇଟା କରୁଛ। ତ only for the out of the way ଯାଇ, ଆଉଟ୍ ଅଫ୍ the box ଯାଇକି କାମ କରିବା ୱିଥ୍ କାଇଣ୍ଡନେସ୍ ଆଉ ସୋସାଇଟି କଥା ଭାବିବା, ଯାହାଠୁ ଆମେ ଯେଉଁ ଜିନିଷ ପାଇଛନ୍ତି, ଆମର ଗାଁ, ଆମର ମାଟି, culture, art, heritage, every one, ଆମେ ବହୁତ ଜିନିଷ ପାଇଛନ୍ତି। ଦେନ୍ ସେସବୁ ଜିନିଷ ପାଇବା ପରେ ସମେସନ୍ ଆମର ସକ୍ସେସ୍ ହେଉଛି। ସେଇଟା ପାଇବା ପରେ ଯେତେବେଳେ ସବୁ ଜିନିଷ ଭୁଲି ଯାଉଛୁ, ତ it will hurt ୟାର, ମତଲବ this is real. ଯେଉଁ ଆଉ ତୁମେ କାହା ପାଇଁ କିଛି କରିଥିବ, ଦେନ୍ ସିଏ ତୁମକୁ କହିଦେବ କି ନାଇଁ ଭାଇ, ସକ୍ସେସ୍ ପାଇଲା ପରେ। We have so many stories we have observed. ତ ସେଥିପାଇଁ କି ତୁମେ ବି ଏମିତି ସେଲ୍ଫଲେସ୍ ହୁଅନି। ତ ଏଇଟା ମୋର ଗୋଟେ humble message to all the youth, and do follow your passion, do follow your purpose in your life, own purpose. ନିଜର ଭଏସ୍, ଇନର୍ ଭଏସ୍, ନିଜର ହାର୍ଟର ଭଏସ୍ ଯାହା କହୁଛି ସେଇଟା ଶୁଣ। କିଏ କ'ଣ କହିଦେଲା, that doesn't matter.
ଆମେ ତ ଅନେକ ସାରା କଥା ହେଲେଣି। ଯେହେତୁ ଆପଣ ଲେଖାଲେଖି ଏତେ ଭଲ ଭାବରେ କରନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ମୁହଁରୁ ଗୋଟେ ସୁନ୍ଦର ସାଇରୀଟେ ଶୁଣିବାକୁ ଚାହିଁବୁ।
ମୁଁ ଯେଉଁ ସାଇରୀଟା କହୁଛି, ସେଇଟା normally connected to my book, recently published book, Threads of Wisdom. ସେ ବୁକ୍ଟା ମୁଁ କାହିଁକି ଲେଖିଛି, ତ ଏଇ ସାଇରୀରୁ ହିଁ ପୁରା ବୁକ୍ର ଏସେନ୍ସ, ତା'ର କଣ୍ଟେଣ୍ଟସ୍ ଆସିଯିବ and it will again a message to the youth. ଠିକ୍ ଅଛି? ତ ଫାର୍ଷ୍ଟ ସାଇରୀର ଫାର୍ଷ୍ଟ 3-4 ଲାଇନ୍ ଆପଣ ଶୁଣିଥିବେ ଆଉ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ, ବଟ୍ ତାର ଏକ୍ସଟେଣ୍ଡେଡ଼ ଭର୍ସନଟା ମୁଁ ଲେଖିଛି, because ଏଇ ଚାରି ଲାଇନ୍ ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା କି नौकरी कहीं, घर कहीं, सपने कहीं और हम कहीं, भीड़ में चल तो रहे हैं मगर जाना कहाँ ये नहीं पता। हर सुबह कुछ खोता है, हर शाम को कुछ थमता है, पर दिल के भीतर एक सवाल चुपचाप रोता है, मैं कौन हूँ? क्या यही मेरा जीना है? क्या यही मेरा ज़िंदगी है? डिग्रियाँ तो है पर दिशा नहीं है, फ़ोन है पर फुर्सत नहीं है, चेहरा मुस्कुराता है पर आत्मा थकी हुई है। हम सब भाग रहे हैं पर खुद से दूर जा रहे हैं, रास्ते हैं पर रहबर नहीं, मकान है पर घर जैसा कुछ नहीं, बातें बहुत करते हैं पर खुद से बात करने के लिए फुर्सत नहीं है। क्या यही सच में ज़िंदगी है या बस एक एजेंडा है? क्या यही जीना है या बस जीते जाना है? कभी वक्त निकालो दोस्त अपने लिए, अपने भीतर झांकने के लिए, क्योंकि मंजिल वही होता है जहाँ दिल और दिशा दोनों साथ चलते हैं। तो the last line was कि द जहाँ दिल और दिशा, मैंने ଏବେ ଟିକେ ସମୟ ପୂର୍ବରୁ ମୁଁ କହୁଥିଲି, you should hear from your own voice. ତ ମୋର ଦିଲ କ'ଣ କହୁଛି, ମୋର direction. So we always, it should be in a single line, like କି ଡିରେକ୍ସନ୍ ଆଣ୍ଡ your ମତଲବ ହାର୍ଟ। ମୋତେ କରିବାର ଅଛି ଗୋଟେ, ମୁଁ କରୁଛି ଗୋଟେ। ସୋ ଏଇସବୁଥିରେ ଆମ ନିଜର ଡିସାଟିସ୍ଫ୍ୟାକ୍ସନ୍ ଆଣ୍ଡ ଆମେ ପ୍ରପରଲି ଟାଇମ୍ ବି ଦିଅନ୍ତିନି, ସବୁ ଜିନିଷ କରନ୍ତିନି ଭଲରେ ମାଇଣ୍ଡଫୁଲି। ତ ସେଥିପାଇଁ जहाँ दिल और दिशा दोनों साथ चलते हैं, तभी आपको सक्सेस वाला। तो ऐसा।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ମୁହଁରେ ଏଇ ସୁନ୍ଦର ସାଇରୀଟି ଶୁଣି। ବହୁତ କିଛି କଥା ଆପଣ କହିଦେଇଗଲେ କେଇଟା ଧାଡ଼ି ମଧ୍ୟରେ। ବେଶୀ ସମୟ ନେବି ନାହିଁ, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ନିଜର ମାଟି ପାଇଁ ଆପଣଙ୍କର କ'ଣ କରିବାର ଇଚ୍ଛା ଅଛି ଆଗକୁ?
ସେମିତି ବହୁତ କିଛି ଅଛି, ଏବେ ଡାଏରୀରେ ଲେଖିଛି, ବ୍ୟାକ୍ ଟୁ ବ୍ୟାକ୍ କରି ଛୋଟ ଛୋଟ ଇନିସିଏଟିଭ୍ ସହିତ କରିବାର ଅଛି। But at the end of the day ମାଟି ପାଇଁ ମୁଁ ଚାହୁଁଛି କି ମୁଁ ଯେମିତି ସେ ମାଟିରୁ ଆସିକି ମୁଁ ସେତେ ବଡ଼, ମୁଁ ସକ୍ସେସଫୁଲ୍ ପର୍ସନ୍ ମୁଁ ନିଜକୁ କହିବିନି କି ମୁଁ, ବଟ୍ ସେଇ ଜାଗାରୁ ଆସିକି ଏଇ ଜାଗା ସହିତ ପହଞ୍ଚିବା, ଯେମିତି ଆପଣ କିଛି ଗୋଟେ ଭଲ ଦେଖିଥିବେ ଯେଉଁଥିପାଇଁ ଆପଣ ଏଇଠି ଡାକିଛନ୍ତି, ମୋ ଭଳିଆ ଆଉ 10 ଜଣ ଯଦି ବାହାରିଯିବେ, ଦେନ୍ ମୋ ମାଟି ମୋତେ ଲାଗୁଛି କି ମୁଁ କରିବି। ତ ସେଇଟା I want and I pray କି ଭଗବାନ ସେଇ ହିମ୍ମତ ଦିଅନ୍ତୁ, ପ୍ରୋଟେକ୍ଟ କରିଥାନ୍ତୁ ନେଗେଟିଭିଟିରୁ, କି ତାକି ମୁଁ ଲୋକଙ୍କୁ ହେଲ୍ପ କରିପାରେ ଆଣ୍ଡ ମୋ ଭଳିଆ, ମୋଠୁ ଭଲ, ମୋ ଭଳିଆ ବି କହିବିନି, ମୋଠୁ ଭଲ ଆହୁରି କେମିତି ସେଇ ସେମ୍ ମାଟିରୁ ଲୋକ ଆଗକୁ ବାହାରନ୍ତୁ, ବଢ଼ନ୍ତୁ। At the end of the day ମାଟିର ଡେଭଲପମେଣ୍ଟ ହଉ, ମା ମାଟିର development, care, and this is my message. And so I hope ସମସ୍ତେ ଖୁସିରେ ଥିବେ। May all be happy, blessed and healthy.
ବହୁତ ବଢ଼ିଆ ଭାବରେ କହିଲେ ଯେଉଁ ଲାଇନ୍ଟା କି ମୋ ପରି ମୁଁ ଚାହେଁ ଆହୁରି 10 ଜଣ ଏମିତି ବାହାରନ୍ତୁ ମୋ ଠାରୁ ବେଟର୍। ସବୁଠାରୁ ବେଷ୍ଟ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯାହା ହଉ, ଆପଣ ଆପଣଙ୍କର ସେଇ ମୂଲ୍ୟବାନ ଜୀବନରୁ କେଇଟା ସମୟ ବାହାର କରିକି ଆମ ଗହଣରେ ଉପସ୍ଥିତ ରହିଲେ ଏବଂ ଏହି ସ୍ୱତନ୍ତ୍ର ଆଲୋଚନାରେ ଯୋଡ଼ି ହେଇକି ରହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ। ଆପଣ ମୋତେ ମୋର ହାର୍ଟର କଥା, ଯେଉଁଟା ମୋ ଭିତରେ ଥିଲା, ଯେଉଁଟା ମୁଁ କନଭେ କରିବାକୁ ଚାହେଁ ୟୁଥ୍ମାନଙ୍କୁ, ସ୍ପେସିଫିକାଲି ସମସ୍ତଙ୍କୁ, ସେଥିପାଇଁ ଆପଣ ସୁଯୋଗ ଦେଲେ। ମେ ବି ଆପଣ ସୁଯୋଗ ନ ଦେଇଥିଲେ ମୋତେ, ଆପଣ ଗୋଟେ ୱେ ଦେଲେ, ମୋତେ ପ୍ଲାଟଫର୍ମ ଦେଲେ, ତ ସେଥିପାଇଁ I am grateful and thank you, thanks to SOA.
ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଶ୍ରୋତାବନ୍ଧୁ, ବର୍ତ୍ତମାନ ତ ସମୟ ହେଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ। ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟିଦେବି ଏହି କାର୍ଯ୍ୟକ୍ରମରେ ଆଉ ଜଣେ ନୂଆ ଅତିଥିଙ୍କୁ ଆଉ ତାଙ୍କର କିଛି ଜୀବନର କଥାକୁ ନେଇ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।